ରଣେନ୍ଦ୍ର ପ୍ରତାପ ସ୍ୱାଇଁ ରାଜାଙ୍କୁ ଅନୁରୋଧ କରିବି, ଯିଏ ଦୀର୍ଘ 35 ବର୍ଷ ଧରି ଏ ଇସ୍ୟୁ ଉପରେ ଲଢ଼େଇ କରୁଛନ୍ତି, ତାଙ୍କର ବକ୍ତବ୍ୟ ରଖିବେ। ବର୍ତ୍ତମାନ ଛାତ୍ର ବାହିନୀ ବହୁ ସଂଖ୍ୟାରେ ଆସିଛନ୍ତି, ଯୁବ ବାହିନୀ ମଧ୍ୟ ଫେଜ୍ ୱାଇଜ ଆସିଛନ୍ତି।
ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ସବୁଠୁ ବେଶୀ ଧନ୍ୟବାଦ ଦେବି ଆମ ସାନ ଭାଇ ଅରୁଣକୁ। ଯାହା ହଉ, ଆମ ଦଳରେ 35 ବର୍ଷ ହେଲା ଆମେ ଲଢ଼େଇ କରିଛୁ SC, ST ଏବଂ OBC ମାନଙ୍କ ପାଇଁ। ପ୍ରଥମ ଥର ପାଇଁ ଆଜି ଯୋଉ କାର୍ଯ୍ୟକ୍ରମ କରାଗଲା, ଆମ ଦଳର ଏଜେଣ୍ଡାରେ ଯୋଉ SC, ST, OBC ମାନଙ୍କର କଥା ରଖାଗଲା, ସେଥିପାଇଁ ମୁଁ ଆମର ସଭାପତିକୁ ବହୁତ ବହୁତ ଧନ୍ୟବାଦ ଦେବି। ବହୁତ ଲେଟ୍ ହେଇଗଲା, କିନ୍ତୁ ଯଦି ଆମେ ଏ କଥାଟି କରିଥାନ୍ତେ ଇଲେକ୍ସନ ଆଗରୁ, ଆଜି ଓଡ଼ିଶାର ରାଜନୀତି ଅଲଗା ପ୍ରକାର ଥାନ୍ତା। ମୁଁ ଦାବେ କେ ସାଥ କହିବି, ମୁଁ ହାତ ବଢ଼େଇକିନା କହିବି ଯେ ଯେତେବେଳେ ସାରା ଭାରତ ବର୍ଷରେ ଏ କାର୍ଯ୍ୟକ୍ରମ ଚାଲିଥିଲା
ଟିକେ ଛାଡ଼ି ଦିଅ।
ପାଖକୁ ଆସୁନ, ଏଇ ଜାଗାଟା ଛାଡୁନ,
ସାମାଜିକ ନ୍ୟାୟର ଲଢ଼େଇ, ସେତେବେଳେ ଆମେ ଟିକେ ଦ୍ୱନ୍ଦ୍ୱ ଭିତରେ ରହିଯାଇଥିଲୁ।
ଆଗକୁ ଆସ, ଆଗକୁ ପଳେଇ ଆସ।
ଆଜି ସେ ଦ୍ୱନ୍ଦ୍ୱ ବୋଧହୁଏ ହଟି ଯାଇଛି, ଆଉ ହଲର ବଲର ହବାର ନାହିଁ। ଗୋଟିଏ ସିଧା ଧାଡ଼ିରେ ଯିବ। ଯିଏ ଗାଁରେ ସେ ଗରିବ ଏବଂ ଯିଏ ଗରିବ ସିଏ SC, ST ଏବଂ OBC। VP ସିଂଙ୍କ ସରକାର ବେଳେ ମଣ୍ଡଳ କମିଶନକୁ ଭଣ୍ଡୁର କରିବା ପାଇଁ କମଣ୍ଡଳ ଯାତ୍ରା ଆରମ୍ଭ କରିଥିଲେ ନା? ଏବଂ 1970 ଦଶକରେ ଯେତେବେଳେ ଆମେ ଲଢ଼େଇ କରିକି ସ୍ଲୋଗାନ ଦେଇଥିଲୁ, 100 ମେଁ ପାଏ ପିଛଡ଼ା 60, ଗରିବ ଲୋକ ନେ ବାନ୍ଧି ଗାଁଠ, ସେତେବେଳେ ମଧ୍ୟ କର୍ପୁରୀ ଠାକୁରଙ୍କର ସରକାରକୁ ବିହାରରେ ଭାଙ୍ଗିଥିଲେ ଏଇ ବିଜେପି ବାଲା, ଜନସଂଘ ବାଲା, ମୁଙ୍ଗେରୀ ଲାଲ କମିଶନ କଥା କହିକି। ତେଣୁ ଏମାନଙ୍କର ଚରିତ୍ର ପରିବର୍ତ୍ତନ ହେଇନାହିଁ। ଆମେ ସଜାଗ ରହିବା ପାଇଁ ପଡ଼ିବ। କାଷ୍ଟ ସେନ୍ସସ୍ କହିଦେଲେ ହୁଏ ନାହିଁ। ତେଣୁ ଆଜି ଓଡ଼ିଶାରେ ଓଡ଼ିଶାର କମ୍ପୋଜିସନ, ଭୋଟ ହମାରା ନେତା ତମେ, ଏ ଦିଟା କଥା ଏକା ସାଙ୍ଗେ ଆଉ ଆ ପରେ ହବ ନାହିଁ। ତେଣୁ ଆଜି ଯେଉଁମାନେ ଆମର ନେତୃମଣ୍ଡଳୀ ଅଛନ୍ତି, ତାକୁ ନିବେଦନ କରିବି, ଆକୁ ଭଲ ଭାବେ ବୁଝିନେବେ। ଗତକାଲି ମନମୋହନ ସାମଲ ଇଏ ଗୋଟେ ପ୍ରେସ୍ କନଫରେନ୍ସ କରିକି ଆମ ସାନ ଭାଇ ଅରୁଣକୁ ବହୁତ ମାନେ ଗାଳି ଦେଲେ ଏବଂ ପଚାରିଲେ ଯେ ଆପଣ କ'ଣ କରୁଛନ୍ତି।
ଆରେ ଚେୟାର ଦଉନ।
ମୁଁ ନିବେଦନ କରିବି, ଆଜି ସେଇ ବିଜେପି ସଭାପତିକୁ ଆମର ବିଜେଡିର ମଞ୍ଚ ଉପରୁ ମୁଁ ପ୍ରଶ୍ନ କରିବି, ଯଦି ସତ୍ସାହସ ଅଛି ମନମୋହନ ସାମଲ ଏବଂ ବିଜେପି ତାର ଉତ୍ତର ରଖିବେ। କାଲି ସାମ୍ବାଦିକ ସମ୍ମିଳନୀରେ ଯେଉଁ ସବୁ କଥା ପ୍ରେସ୍ ବିଜ୍ଞପ୍ତିରେ ପ୍ରକାଶ କରିଛନ୍ତି ଯେ 22 ବର୍ଷର ବିଜୁ ଜନତା ଦଳ ସରକାର କ'ଣ କରୁଥିଲା, ସେ ନିଜର ଦଳର ସାମାଜିକ ନ୍ୟାୟ ପ୍ରତି କେତେ ଦରଦ ରହିଥିଲା, ତାକୁ ପରଦା ଅନ୍ତରାଳରେ ବାହାର କରି ଆଣିଛନ୍ତି। ମୁଁ ତାକୁ ଚ୍ୟାଲେଞ୍ଜ ଦେଇ ପଚାରିବି, ବେଶୀ କିଛି ଗଭୀର ଅନୁଶୀଳନ କରିବା ପାଇଁ ପଡ଼ିବ ନାହିଁ, ହାଲକା ପ୍ରଶ୍ନ। 1990 ମସିହାରେ VP ସିଂଙ୍କ ନେତୃତ୍ୱରେ ଗଠିତ ସରକାରରେ ବିଜେପି ମଧ୍ୟ ଅଂଶୀଦାର ଥିଲା, ବିଜେପି ମଧ୍ୟ ଅଂଶୀଦାର ଥିଲା। VP ସିଂଙ୍କ ସରକାର 27% ସଂରକ୍ଷଣ ପ୍ରଥମ ଥର ପାଇଁ ଦେଶର ପଛୁଆ ବର୍ଗଙ୍କୁ ଘୋଷଣା କରିବା ପରେ ଏହାକୁ ଭଣ୍ଡୁର କରିବା ପାଇଁ ରଥଯାତ୍ରା ତମେ ବାହାର କରିଥିଲ ନା? ତମେ ରଥଯାତ୍ରା କରାଇବାରେ ତମର ଭୂମିକା କ'ଣ ଥିଲା? ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବା ପାଇଁ ସେ ଗୋଟେ ଉଦ୍ଦିଷ୍ଟ ଥିଲା? ମନମୋହନ ସାମଲ ଟିକେ ଉତ୍ତର ରଖିବେ। 2000 ମସିହାରୁ 2008 ମସିହା ପର୍ଯ୍ୟନ୍ତ ରାଜ୍ୟରେ ବିଜୁ ଜନତା ଦଳ ସରକାର ଓ ବିଜେପିର ମିଳିତ ମନ୍ତ୍ରିମଣ୍ଡଳ ଥିଲା, ତମେ ଆମ ସାଙ୍ଗରେ ଥିଲ ନା? 2007 ମସିହାରେ ତତ୍କାଳୀନ ଶିଳ୍ପମନ୍ତ୍ରୀ ବିଜେପିର ପୂଜ୍ୟ ନେତା ବିଶ୍ୱଭୂଷଣ ହରିଚନ୍ଦନ ବିଧାନସଭାରେ ବିଧେୟକ ପାରିତ କରି ବେସରକାରୀ ବୈଷୟିକ ଶିକ୍ଷାରେ ସଂରକ୍ଷଣ ଦେବା ପାଇଁ ଯେ ବ୍ୟବସ୍ଥା କରିଥିଲେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ତା ବର୍ତ୍ତମାନ କେଉଁ ପର୍ଯ୍ୟାୟରେ ଅଛି? ମନମୋହନ ବାବୁ ଟିକେ ଉତ୍ତର ରଖିବେ କି? ସତ୍ସାହସ ଅଛି? ତା ବର୍ତ୍ତମାନ କେଉଁ ପର୍ଯ୍ୟାୟରେ ଅଛି? ସରକାରୀ ଅନୁଷ୍ଠାନ ମାନଙ୍କରେ ସଂରକ୍ଷଣ ନ ଦେଇ ବେସରକାରୀ ସଂଗଠନ ମାନଙ୍କରେ ଯେଉଁ ନୀତି ଆପଣେଇଥିଲେ, ସେଇଥିପାଇଁ ଆଜି ଷଡ଼ଯନ୍ତ୍ରକାରୀ କାର୍ଯ୍ୟକ୍ରମ ତମେ କରିଛ। 2008 ମସିହାରେ ପଛୁଆ ବର୍ଗମାନଙ୍କ ପାଇଁ 27% ସଂରକ୍ଷଣ ବ୍ୟବସ୍ଥା ରଖାଯାଇ ଯେଉଁ ବିଧାନସଭାରେ ବିଧେୟକ ପାସ୍ ହେଇଥିଲା, ତାକୁ ଯା ମୋର ସାନ ଭାଇ ବ୍ୟୋମକେଶ କହିଲେ, 9 ସିଡ୍ୟୁଲରେ ରଖିବା ପାଇଁ କିଏ ମନା କରିଥିଲା? କଣ ବାଧକ ଥିଲା? ମନମୋହନ ସାମଲ ତାର ଉତ୍ତର ରଖିପାରିବେ କି? ତମର ଜବାବ ଅଛି କି? 9 ସିଡ୍ୟୁଲରେ ଅନ୍ତର୍ଭୁକ୍ତ କରିବା ପାଇଁ ନବୀନ ପଟ୍ଟନାୟକ ପଠେଇଥିଲେ, କଣ ହେଲା? କେଉଁ ପର୍ଯ୍ୟାୟରେ? କଣ ପାଇଁ ସରକାରଙ୍କ ନାଲି ଫିତା ତଳେ ଆଜି ବି ଅଟକିକିନା ରହିଛି? ତାର ଉତ୍ତର ରଖିବେ କି? ପଛୁଆ ବର୍ଗ ଆୟୋଗ ଗଠନ ଓ ପଛୁଆ ବର୍ଗ ଚିହ୍ନଟ ପ୍ରକ୍ରିୟା ସମ୍ବିଧାନ ସଂଶୋଧନ କରି ବିଜେପି ସରକାର ରାଜ୍ୟ ସରକାରଙ୍କ ଠାରୁ ଏ ଅଧିକାରକୁ ଛଡ଼ାଇ ନେଇଥିଲେ କଣ ପାଇଁ? This is history. ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବା ପାଇଁ ଏକ ଦେଶର ଉଦ୍ଦିଷ୍ଟ ଥିଲା। ଇଏ ବିଜେପିର ମନୁବାଦୀ ଚିନ୍ତାଧାରାର ପରିପ୍ରକାଶ। ଦଳିତ, ଆଦିବାସୀ, ପଛୁଆ ବର୍ଗର ଛାତ୍ରବୃତ୍ତି ଆଜି ବନ୍ଦ ହେଇଛି ସାରା ଭାରତ ବର୍ଷରେ। ମନମୋହନ ସାମଲ କହିବେ କି, ସଂରକ୍ଷଣ ବ୍ୟବସ୍ଥା ନ ରଖି ଉଚ୍ଚ ପଦବୀରେ ସିଧାସଳଖ ନିଯୁକ୍ତି ଦେବା, ଲେଟରାଲ ଏଣ୍ଟ୍ରି କଣ ସାମାଜିକ ନ୍ୟାୟ ପାଇଁ ତିଆରି ହେଇଛି କି? ଏବଂ ବିଜେପି ସରକାର ରାଜ୍ୟ ସରକାର ମାନଙ୍କର ଅଧିକାରକୁ ଛଡ଼େଇ ନେବା କଣ ସାମାଜିକ ନ୍ୟାୟ ପ୍ରତିଷ୍ଠା ପାଇଁ ଥିଲା କି? ପ୍ରଦୀପ ଭାଇ, ତମେ ପାର୍ଲାମେଣ୍ଟରେ ଥିଲ ନା? ସେମାନେ ଯେତେବେଳେ ପାସ୍ କରିଥିଲେ ତମେ ସ୍ୱର ଉତ୍ତୋଳନ କରିଥିଲ ନା? ତା ଆଜି ଆମେ ସେ ମନମୋହନ ସାମଲକୁ ପଚାରୁଛୁ, ସାଧାରଣ ଶିକ୍ଷାରେ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ମାନଙ୍କରେ ଲକ୍ଷାଧିକ ସ୍ଥାନ ଛାତ୍ର ଅଭାବରୁ ପୂରଣ ହୋଇପାରୁନାହିଁ। ଆଜି 11.25 ସଂରକ୍ଷଣ ବ୍ୟବସ୍ଥା ରଖି ଏହା ଏକ ଐତିହାସିକ ପଦକ୍ଷେପ ବୋଲି ନିଜେ ନିଜର ଢିଙ୍ଗୁରା ପିଟିବା କୌଣସି ଦିଗରେ ରାଜ୍ୟ ପଛୁଆ ବର୍ଗଙ୍କର କିଛି ସହାୟକ ହେବ ନାହିଁ। ସମସ୍ତ ବୈଷୟିକ ଶିକ୍ଷାନୁଷ୍ଠାନରେ ପଛୁଆ ବର୍ଗଙ୍କ ପାଇଁ 27% ସଂରକ୍ଷଣ ବ୍ୟବସ୍ଥା କାର୍ଯ୍ୟକାରୀ କରିବା ହେଲା ଆମର ଦାବି। 50% ଯେଉଁ କ୍ୟାପ୍ ରହିଛି ତାକୁ ତମ କେନ୍ଦ୍ର ସରକାର ହଟେଇବ କି? ତେଣୁ ଏ ମନୁବାଦୀ ସୋଚରେ ଯେଉଁ ବିଜେପି ସଭାପତି କାଲି ପ୍ରଶ୍ନ କରିଛନ୍ତି ଅରୁଣ ଭାଇକୁ, ମୁଁ ତାକୁ ଖୋଲା ଚ୍ୟାଲେଞ୍ଜ ଦଉଛି। ଆପଣ ଦେଖିବେ ଯେ ତାଙ୍କ ରିପୋର୍ଟ ଅନୁସାରେ 2.9 ଲାଖ ଅଣ୍ଡର ଗ୍ରାଜୁଏଟ୍ ଏବଂ ପୋଷ୍ଟ ଗ୍ରାଜୁଏଟ୍ରେ ସିଟ୍ସ ଆମ ସାରା ରାଜ୍ୟରେ ଆଜିକା ଦିନରେ ଅଛି, ୟୁନିଭର୍ସିଟି ଏବଂ ଡିଗ୍ରୀ କଲେଜ ମାନଙ୍କରେ।
ପିଲେ, ଇଆଡ଼କୁ ଆସ, ଭିତରକୁ ଆସ।
ତା ଦେହରୁ 91,457ଟା ସିଟ୍ ଆଜିକା ଦିନରେ ଖାଲି ପଡ଼ିଛି।
ଏଇ ତମେ ଚେୟାର ହଟା, ତମେ ଛିଡ଼ା ଚେୟାର ହଟା, ସମସ୍ତେ ଭିତରେ ଆଡଜଷ୍ଟ ହୁଅ।
ଆଜିକା ଦିନରେ ଖାଲି ପଡ଼ିଛି।
ବିଶ୍ୱ
2,90,000 ଅଣ୍ଡର ଗ୍ରାଜୁଏଟ୍ ଏବଂ ପୋଷ୍ଟ ଗ୍ରାଜୁଏଟ୍ ସିଟ୍ସରୁ 91,457 ସିଟ୍ ଭ୍ୟାକେଣ୍ଟ ରହିଛି।
ଆସ ଇଆଡ଼େ ଭିତରକୁ। ଏଇ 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 ଚେୟାର ହଟା, ସବୁ ଛିଡ଼ା, ଚେୟାର ହଟା, ଚେୟାର ହଟା,
23-24 ଏଜୁକେସନାଲ ଇୟରରୁ ଭ୍ୟାକେଣ୍ଟ ପଡ଼ିଛି।
ସବୁ ଭିତରକୁ ଆସ। ଏଇ ସବୁ ଭିତରକୁ ଆସ, ଭିତରକୁ।
ଏଇ ଷ୍ଟେଟରେ କୁହାଯାଉଛି 1022ଟି କଲେଜ ଯୋଉଥିରେ 2.51 UG seats, ଏ ବର୍ଷ ଏମାନେ ବଢେଇଛନ୍ତି 20,000 ସିଟ୍। 20,000 ସିଟ୍ ବଢେଇକିନା 25ଟା ନୂଆ କଲେଜକୁ ନେଇଛନ୍ତି।
ଏଇ ଜାଗାଟା ନଥିଲେ ପ୍ରେସ୍ ବାଲାଙ୍କୁ ଅସୁବିଧା ହଉଛି, ତମେ ପଛକୁ ଆସ।
ଅରୁଣ, 25ଟା କଲେଜକୁ ଆଡ୍ କରିଛନ୍ତି ଏଇ ମୋହନ ସରକାର। ଏବଂ ଏଠି ଯେତେ ବଢେଇଲେ ମଧ୍ୟ ସିଟ୍ ଖାଲି ପଡ଼ିକି ରହିଛି। ତେଣୁକରି ଇଣ୍ଡିଆନ ଏକ୍ସପ୍ରେସ ଏବଂ ଟାଇମ୍ସ ଅଫ ଇଣ୍ଡିଆରେ ଅକ୍ଟୋବର 22 ଗତ ବର୍ଷ ଏବଂ 13 ଜୁଲାଇ ଗତ ବର୍ଷରେ 2,74,000 ଷ୍ଟୁଡେଣ୍ଟ ମାନଙ୍କ ପାଇଁ ସିଟ୍ ଥିଲାବେଳେ 1.5 ଲକ୍ଷ ସିଟ୍ ଏବେ ଭ୍ୟାକାଣ୍ଟ ପଡ଼ିଛି। ମୁଁ କହୁନାହିଁ, ମୋହନ ସରକାରଙ୍କ ରିପୋର୍ଟ ଆମର ବିଧାନସଭାର ପଟଳ ଉପରେ ଦେଇଛନ୍ତି। କହି ଦଉଥାଏ ପରକୁ, ମନମୋହନକୁ ବୁଦ୍ଧି ଦିଶୁନାହିଁ ପରକୁ। ତେଣୁ ସେଠି ଯେତେବେଳେ ଭ୍ୟାକାଣ୍ଟ ରହିଛି 2.37 lakh against 2.74 lakh seats, 37,000 seat ଆଜିକା ଦିନରେ ଭ୍ୟାକାଣ୍ଟ ପଡ଼ିଛି। ତେଣୁ ଆକୁ ଫିଲ୍ଅପ୍ କରାଯିବ। ବର୍ତ୍ତମାନ ଏମାନେ କହିଦେଲେ ଯେବେ 11.25 ଆମେ ଦେଲୁ, ଆମେ ତ ଲଢ଼େଇ କରୁଥିଲୁ ଯାହା ଅରୁଣ ବାବୁଙ୍କ ନେତୃତ୍ୱରେ, ବ୍ୟୋମକେଶଙ୍କ ନେତୃତ୍ୱରେ, ଅପାର ନେତୃତ୍ୱରେ, ଯେ ତମେ ଟେକ୍ନିକାଲ ଏଜୁକେସନରେ ଦିଅ।
ଏଇଠୁ
ତ ଟେକ୍ନିକାଲ ଏଜୁକେସନରେ ଯେତେବେଳେ ସାରା ଭାରତବର୍ଷରେ ସବୁ ଜାଗାରେ ଅଛି, ଓଡ଼ିଶାରେ 0% ଅଛି, ତାକୁ ଦିଅ। ମନମୋହନ, ତମେ ଯଦି ଠିକଣା ଲୋକ ହେଇଥିବ, ତମେ ଏ କଥାଟା କରିବ। ତେଣୁ ଏଇ ଯୋଉ କଥା କୁହାଯାଉଛି, ୟାକୁ ଓଡ଼ିଆରେ ଗୋଟେ ଢଗ ଅଛି। ସେ ଢଗଟା କ'ଣ? ସେ ଢଗଟା ମନେ ପଡ଼ିଯାଏ, ଉଡ଼ନ୍ତା ଖଇ ଓಂ ଗୋବିନ୍ଦାୟ ସ୍ୱାହା। ଆରେ ଉଡ଼ି ଯାଉଥିବା ଖଇରେ ତମେ ଗୋବିନ୍ଦାୟ ସ୍ୱାହା କଲା ଭଳି ଦେଶରେ ଏବଂ ରାଜ୍ୟରେ ସିଟ୍ ଫିଲ୍ଅପ୍ ହଉନାହିଁ, ଲକ୍ଷାଧିକ ସିଟ୍ ଖାଲି ପଡ଼ିଛି। ନା ଆମେ ଓବିସିକୁ ପେଟ ଫୁଲେଇଛୁ, ଦବୁ 11.25। ଯଦି ତମେ EWS ମାନଙ୍କୁ ଦେଇପାରିବ 10% ଏଜୁକେସନ ଏବଂ ଏମ୍ପ୍ଲୟମେଣ୍ଟରେ, ତେବେ ଆମ ପିଲାମାନେ କ'ଣ ନିଆଁରେ ମୁତିଛନ୍ତି? ତେଣୁ ମୁଁ ଲଢ଼େଇ କରିଥିଲି ବବି ଦାସଙ୍କ ସହିତ, ମୋ ସାନ ଭାଇ କହିଥିଲି, ବାବା ଓବିସି କମିଶନ ଆମର କରିଛନ୍ତି, କିନ୍ତୁ ମେଥଡୋଲୋଜି ଭୁଲ ଅଛି, ହିସାବ କିତାବ ଠିକ আছে, ছেলে ডুবছে কেন? ହିସାବ କିତାବ ଠିକ ଅଛି, ছেলে ଡୁବছে କେନ? ସେଇ ଯୋଉ ଅଙ୍କ, ସେ ଅଙ୍କ ଭୁଲ ଥିଲା। କାରଣ ଯୋଉ ବିହାରରେ ଯୋଉ ମେଥଡୋଲୋଜି ଅନୁସାରେ କରାଯାଇଛି, ଯାହା ସାଙ୍ଗରେ ବର୍ତ୍ତମାନ ନଟର ପଟର ହଉଛି ମୋଦି, ସେ କାର୍ଯ୍ୟକ୍ରମ ହେଇପାରୁନାହିଁ। ତ ଓଡ଼ିଶାରେ ଆଜି ଆମ ପାଖରେ ଚ୍ୟାଲେଞ୍ଜ, କୁଆଡ଼େ ଯିବା? ହଲର ଭଲର ହବ ନାହିଁ। ଓଡ଼ିଶାର କମ୍ପୋଜିସନ 94%। ଯିଏ କହିଲା, ଅରୁଣ ଭାଇ କ'ଣ କହିଲା? जिसका जितना हिस्सेदारी, जिसका जितना भागीदारी उसको उतना हिस्सेदारी, जिसका जितना संख्या भारी उसको उतना हिस्सेदारी। अरे जिसका जितना हिस्सेदारी उसको उतना भागीदारी। ଇଏ କ'ଣ ଓଡ଼ିଶାରେ ନଥିଲା? ଥିଲା। ଅରୁଣ ବାବୁ, जिसका जितना संख्या भारी उसको उतना भागीदारी, जिसना जिसका भागीदारी उसको उतना संख्या हिस्सेदारी, किंतु जिसना जिसका हिस्सेदारी उसको पाने के लिए होना है तैयारी। ଆଜି ତିଆରି, ଆଜି ନିଆଁ ପଇଲା। ଯେଉଁମାନେ ଦଳ ଭିତରେ ରହିକି SC ST OBC କଥାକୁ ହୀନମନ୍ୟ କରୁଥିଲେ, ତାକୁ ମୁଁ କହିଦଉଛି, ରାଇଟିଂ ଅନ୍ the wall, हम लोग तो ऐसे दीवाने दुनिया को बदल कर मानेंगे, हम तो किसी से कम तो नहीं, दुनिया को बदल कर मानेंगे। ଏ କଥା ବିଜୁ ଜନତା ଦଳ ଜରିଆରେ ହବ ଏବଂ ଆମେ ଆମର ନିଜ ଅସ୍ତ୍ରକୁ ସେଇ ଅନୁସାରେ କରିବା। ଡେରି ହେଇଯାଇଛି। ଆମେ ମୁଦ୍ଦାଟାକୁ ଯଦି ଆଗରୁ କରାହେଇଥାନ୍ତା, ରେଜଲ୍ଟ ଆଜି ଏଇଆ ହେଇନଥାନ୍ତା, କମ୍ପୋଜିସନ ଏଇଆ ହେଇନଥାନ୍ତା। ମୁଁ ଦାବେ କେ ସାଥ କହିବି, SC ST OBC 94 vote ଆମର, ନେତା ସେମାନେ, ଦିଟା କଥା ଏକା ସାଙ୍ଗେ ହବନି। ତେଣୁ ମନ ସଫା କରନ୍ତୁ। ସାଇଣ୍ଟିଫିକ ଏନୁମେରେସନ ପାଇଁ we are dedicated, we want database. X-ray ହବ, ହାତ ଭାଙ୍ଗିଛି, ଏକ୍ସରେ ହେଲେ ଜଣା ପଡ଼ିବ କୋଉଠି ଜଖମ ଅଛି। ସେ ଜଖମଟା କେମିତି ଜଣାଯିବ? ଯଦି ଉପରୁ ତଳ ଯାକେ ଏକ୍ସରେ ହବ। 6% ଲୋକ ମାରିନେଲେ ମହାପାତ୍ରେ ଚାହିଁଚୁରେ ଜଳକା, 10% ନେଇ ପଳେଇବେ। ଆମେ 54%, 27% ପାଇବୁନୁ 11.2 ପାଇଁ। ସେ ମାନସିକତାକୁ ଭାଙ୍ଗିବା ପାଇଁ ହରିବ ଯଦି ତମେ जिसका जितना हिस्सेदारी उसको उतना भागीदारी।
ସେ କହିସାରିଲେ କହିବି,
ତେଣୁ ନିବେଦନ କରିବି ଅରୁଣକୁ, ନେତୃମଣ୍ଡଳୀକୁ ହାତ ଯୋଡ଼ି କହିବି, ଇଏ ହେଲା ଗୋଟିଏ ମୁଦ୍ଦା।
କହିସାରିଲେ କହିବି।
ଏଠି ଭାରତ ବର୍ଷରେ ତକ୍ଷକାୟ ସ୍ୱାହା, ଇନ୍ଦ୍ରାୟ ସ୍ୱାହା। ତମେ ଯଦି ଏ ବାଟରେ ନ ଯିବ, ବାଟ ହୁରୁଡ଼ିବ। ସବୁ ନେତୃମଣ୍ଡଳୀକୁ ହାତ ଯୋଡ଼ି ନିବେଦନ କରିବି, ଏ ଗୋଟିଏ ରାସ୍ତାରେ ଆମକୁ ଯିବା ପାଇଁ ପଡ଼ିବ।
ବର୍ତ୍ତମାନ ଆମର ଏକାମ୍ର ନିର୍ବାଚନ ମଣ୍ଡଳୀରୁ ଅଶୋକ ପଣ୍ଡାଙ୍କ ନେତୃତ୍ୱରେ ବହୁ ସଂଖ୍ୟାରେ ଆସିଛନ୍ତି, ତାଙ୍କୁ ବହୁତ ସ୍ୱାଗତ, ଧନ୍ୟବାଦ। ଏବଂ ଖୋର୍ଦ୍ଧାର ରାଜୁ ସାହୁଙ୍କ ନେତୃତ୍ୱରେ ସମସ୍ତେ ଆସିଛନ୍ତି, ବହୁତ ସ୍ୱାଗତ ଏବଂ ଧନ୍ୟବାଦ।
ସମସ୍ତଙ୍କୁ ସ୍ୱାଗତ ଏବଂ ସ୍ୱାଗତ ଏବଂ ସ୍ୱାଗତ। କିନ୍ତୁ ସମସ୍ତଙ୍କୁ ଏ କଥାଟା ବୁଝେଇ ଦିଅ, ତମେ ଏଟାକୁ ନେଇକି ଯିବା ପାଇଁ ପଡ଼ିବ ଡାଉନ ଟୁ ଅର୍ଥ, କ୍ଷେତ ଖଲିଆନକୁ ନେବା ପାଇଁ ପଡ଼ିବ।
ଇଚ୍ ୱାର୍ଡକୁ ନେବା ପାଇଁ ପଡ଼ିବ, ସବୁ ଜାଗାରେ ମୁଦ୍ଦାକୁ ନେବା ପାଇଁ ପଡ଼ିବ। ଯଦି ଏ ମୁଦ୍ଦାକୁ ନ ନେବା, ସବୁ ଦଳର ଗୋଟାଏ ଆଧାର ଅଛି। Congress is a unorganised upper caste party, BJP is a organised upper caste party, we are a subaltern party. Biju ବାବୁଙ୍କର ଅସ୍ତିତ୍ୱ ଥିଲା SC, ST, OBC ମାନଙ୍କ ଭିତରେ ଚାହିଦା। ସେ ଚାହିଦାକୁ ଯେଉଁମାନେ ଅଗଲ ବଗଲ କରିଛନ୍ତି, ଟିକେ ସିଧା ରାସ୍ତାରେ ପକାଅ ନେତୃମଣ୍ଡଳୀ, ନହେଲେ ଇତିହାସ ତମକୁ କ୍ଷମା ଦେବ ନାହିଁ। ଆମେ ଲଢ଼େଇ କରୁଛୁ। This is article of faith with me. ଯେତେବେଳେ ଯେଉଁ ପ୍ରକାରର କାର୍ଯ୍ୟକ୍ରମ କରାଯାଇଛି, ସ୍ରୋତ ବିରୁଦ୍ଧରେ ପହଁରିବାର ଦମ ରଖିଛୁ, ହାତ ମୁଠା କରିକି ଆମେ ପହଁରିବାର ଶିଖିଛୁ। ତେଣୁ ଆମ ଭାଇମାନଙ୍କୁ ଶିଖେଇବା ପାଇଁ ପଡ଼ିବ, ଯିଏ ଗାଁରେ ସିଏ SC, ଯିଏ ଗାଁରେ ସିଏ ST, ଯିଏ ଗାଁରେ ସିଏ OBC। ଏ ତ 94%, ଯାହାକୁ ଢେଲା ମାରିବ ସେମାନେ, ତାଙ୍କୁ ତାଙ୍କ ଷ୍ଟ୍ରେଙ୍ଗଥଟା ବୁଝେଇବା ପାଇଁ ପଡ଼ିବ। ଆମ ଦଳକୁ ଯଦି ପ୍ରକୃତରେ ଠିକଣା ରାସ୍ତାରେ ନେବା ପାଇଁ ହେବ, ଏ ଆନ୍ଦୋଳନକୁ ତଳକୁ ନେବା ପାଇଁ ପଡ଼ିବ। ଏବଂ ତା ମୁଁ ବହୁତ ଇଚ୍ଛା କରିବି ଆମର ନେତୃମଣ୍ଡଳୀ ଯେଉଁମାନେ ଏ କାର୍ଯ୍ୟକ୍ରମ କରିଛନ୍ତି, ସେ କାର୍ଯ୍ୟକ୍ରମ କରିବେ। ଏତିକି କହି ମୁଁ ଇଚ୍ଛା କରିବି, ଅରୁଣ ଭାଇ, ଆଜି ଏ ଗୋଟାଏ ଦିନର ଲଢ଼େଇ ଏବଂ ମସଲ ଦେଖେଇଲେ ହେବ ନାହିଁ। ଆକୁ ଆମକୁ ସ୍ରୋତ ବିରୁଦ୍ଧରେ ପହଁରି ଭାରତୀୟ ଜନତା ପାର୍ଟିକୁ ଭାଣ୍ଡାଫୋଡ଼ କରିବା ପାଇଁ ପଡ଼ିବ। ଏତିକି ନିବେଦନ କରି ମୋର ବକ୍ତବ୍ୟ ସାଙ୍ଗ କରୁଛି। SC, ST, OBC ଜିନ୍ଦାବାଦ, ସାମାଜିକ ନ୍ୟାୟ ଜିନ୍ଦାବାଦ, ସାମାଜିକ ନ୍ୟାୟ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। अरे अरुण भाई, बढ़ते चलो, हम तुम्हारा साथ है। बहुत बहुत धन्यवाद।
ବହୁତ ଧନ୍ୟବାଦ ରାଜା ଭାଇ। ବର୍ତ୍ତମାନ ଏକାମ୍ର ନିର୍ବାଚନ ମଣ୍ଡଳୀରୁ ବହୁ ସଂଖ୍ୟାରେ ଆସିଛନ୍ତି ଅଶୋକ ଭାଇଙ୍କ ନେତୃତ୍ୱରେ, ଏତେ ସଂଖ୍ୟାରେ ଆସିଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ। ରାଜୁ ଭାଇଙ୍କ ନେତୃତ୍ୱରେ ଖୋର୍ଦ୍ଧାରୁ ଏବଂ ବଡ଼ମା ନରସିଂହପୁର ଦେବୀ ମିଶ୍ରଙ୍କ ନେତୃତ୍ୱରେ ଆସିଛନ୍ତି ଏବଂ ବାଙ୍କିରୁ ମଧ୍ୟ ଶତାଧିକ ଆମର ସବୁ ଭାଇମାନେ ଛୁଟି ଆସିଛନ୍ତି। ତେଣୁ ଟୁବୁ ଭାଇକି ବହୁତ ଧନ୍ୟବାଦ। ହଁ, ଟିକେ ଏଇ ଜାଗାଟା ଛାଡ଼ିବ ଟିକେ ଦୟାକରି, ଏଇଠି ଫଟୋ ନେବାକୁ ଅସୁବିଧା ହେଉଛି। ଆଉ ଟିକେ ପଛକୁ ଯା। ପ୍ରମିଳା ବାପା ଟିକେ ଆସନ୍ତୁ। ମୁଁ ପ୍ରମିଳା ବାପାଙ୍କୁ ରିକ୍ୱେଷ୍ଟ କରିବି, ସେ ଆସିକି ପହଞ୍ଚିବେ। ଚୌଦ୍ୱାର କଟକରୁ ମଧ୍ୟ ସୌଭିକ ବିଶ୍ୱାଳଙ୍କ ନେତୃତ୍ୱରେ ବହୁ ସଂଖ୍ୟାରେ ଆସିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ବେଗୁନିଆ ବୋଲଗଡ଼ ପ୍ରଦୀପ ସାହୁଙ୍କ ନେତୃତ୍ୱରେ ଇଏ ବର୍ତ୍ତମାନ ବହୁ ସଂଖ୍ୟାରେ ଯୁଆଡ଼େ ଅନେଇବ ସିଆଡ଼େ ରାଜଧାନୀ ବର୍ତ୍ତମାନ ଆଜି ବିଜୁ ଜନତା ଦଳର କର୍ମୀ ନେତା ଶୁଭେଚ୍ଛୁ ସମର୍ଥକଙ୍କ ଦ୍ୱାରା ପରିପୂର୍ଣ୍ଣ ହେଇଯାଇଛି। ଆସନ୍ତୁ ପାଇଁ।
ଆଜି ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଶ୍ରୀଯୁକ୍ତ ଅରୁଣ ସାହୁ ଡାକିଥିବା SC, ST, OBC ତାଙ୍କର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଏ ଯେଉଁ ସଭା, ଏ ସଭାରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଅରୁଣ ସାହୁ ମହୋଦୟ, ବ୍ୟୋମକେଶ ରାୟ ମହୋଦୟ ଏବଂ ସମସ୍ତ ବିଜୁ ଜନତା ଦଳର ତୁଙ୍ଗ ନେତୃମଣ୍ଡଳୀ, ବିଭିନ୍ନ ବ୍ଲକରୁ ଆସିଥିବା ବିଜୁ ଜନତା ଦଳର ଛାତ୍ର, ଯୁବକ, ମହିଳା, ସମସ୍ତ କର୍ମୀ ବନ୍ଧୁମାନେ, ସାମ୍ବାଦିକ ବନ୍ଧୁଗଣ, SC, ST, OBC ମାନଙ୍କ ପାଇଁ ଯେତେବେଳେ ଭିପି ସିଂଙ୍କ ସରକାର ଥିଲା, ସେତେବେଳେ ମଣ୍ଡଳ କମିଶନ ତିଆରି କରିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଥିଲା, ଗୋଟିଏ ସରକାର ପଳେଇଲା କେବଳ SC, ST, OBCଙ୍କ ରିଜର୍ଭେସନକୁ ଦାବି କରି ଭିପି ସିଂ ରେଜିଗ୍ନେସନ ଦେଇଥିଲେ, ଭିପି ସିଂଙ୍କ ସରକାର ପଳେଇଥିଲା। ସେତେବେଳେ ଯେଉଁମାନେ ବିରୋଧ କରିଥିଲେ, ଆଜି ସେମାନେ ସରକାରରେ ବସିଛନ୍ତି କେନ୍ଦ୍ରରେ, ସେମାନେ ସରକାରରେ ବସିଛନ୍ତି ରାଜ୍ୟରେ। ଏଇ ବିଜେପି ଦଳର ନେତାମାନେ ସେତେବେଳେ SC, ST, OBC ରିଜର୍ଭେସନକୁ ବନ୍ଦ କରିଥିଲେ। ସେଇ ଦିନଠାରୁ ଲଢ଼େଇ ଚାଲିଛି। ଏ ଲଢ଼େଇରେ କେହି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଆମକୁ ସପୋର୍ଟ କରୁନାହାନ୍ତି। 6% ଲୋକ ଯେଉଁଭଳି ଭାବରେ ସମସ୍ତ କ୍ଷମତା ଉପଭୋଗ କରୁଛନ୍ତି, ସମସ୍ତ କଥାକୁ ଉପଭୋଗ କରୁଛନ୍ତି, 94% ଲୋକ ଆଜି ବାହାରେ ବୁଲୁଛନ୍ତି, ଚାହୁଁଛନ୍ତି ସେମାନେ SC ST OBC ଲୋକମାନେ ଡାକ୍ତର ନ ହୁଅନ୍ତୁ, ଇଞ୍ଜିନିୟର ନ ହୁଅନ୍ତୁ, ଟେକ୍ନିକାଲ ଏଜୁକେସନରେ ରିଜର୍ଭେସନ ନ ପାଆନ୍ତୁ, କୌଣସି ଜାଗାରେ ଠିକ ଭାବରେ ରିଜର୍ଭେସନ ଦିଆଯାଉନାହିଁ। 11% ଯେଉଁ ରିଜର୍ଭେସନ ଦିଆଯାଇଛି, 94% ଲୋକଙ୍କୁ 11%ର ଯଦି ରିଜର୍ଭେସନ ଦିଆଯାଏ, ତାହେଲେ କିଭଳି ଭାବରେ ସେମାନେ ଆଗକୁ ଯାଇପାରିବେ? ଆଜି ସରକାରଙ୍କର ଯେଉଁ ନିଷ୍ପତ୍ତି, ସେ ନିଷ୍ପତ୍ତିକୁ ଆମେ ପୁନର୍ବିଚାର କରିବା ପାଇଁ ଆମେ ଆଜି ଏ ଆନ୍ଦୋଳନ କରୁଛୁ ଯେ ଯେଉଁଭଳି ଭାବରେ 11% କହିଛନ୍ତି, ତାକୁ ଆମେ 27%ରୁ ଅଧିକ ପରିମାଣରେ ଦାବି କରୁଛୁ ଯେ ସେମାନେ ରିଜର୍ଭେସନ ଦିଅନ୍ତୁ 27%ରୁ ଅଧିକା। 94% ଲୋକ ଆଜି ଭୋଟ ଦେବେ ସେଇମାନେ, ସରକାର ଗଢ଼ିବେ ସେଇମାନେ, କିନ୍ତୁ ସେମାନଙ୍କର ଦାବିକୁ ସରକାର ଉପେକ୍ଷା କରି ଆସିଛନ୍ତି। ଏବଂ ଯେଉଁଭଳି ଭାବରେ କେନ୍ଦ୍ର ସରକାର ଆଜି ସାଧାରଣ ଲୋକଙ୍କର ଜୀବନ ଜୀବିକା ପ୍ରତି କୁଠାରଘାତ କରୁଛି, ଆଜି କେନ୍ଦ୍ର ସରକାର ଆସିଲା ପରେ ଭାରତବର୍ଷରେ ଏବଂ ରାଜ୍ୟରେ ବିଜେପି ସରକାର ଆସିଲା ପରେ ସାଧାରଣ ଲୋକଙ୍କର ଜୀବିକା ଜୀବନ ଯେଉଁଭଳି ଭାବରେ ହନ୍ତସନ୍ତ ହେଉଛି, ଦରଦାମ ଯେଉଁଭଳି ଭାବରେ ବୃଦ୍ଧି ଘଟୁଛି, ଯେଉଁଭଳି ଭାବରେ ସାଧାରଣ ମଣିଷଟିଏ ଚଳିବା ପାଇଁ ହନ୍ତସନ୍ତ ହେଉଛି, ସେଥିପାଇଁ ବେଶୀ ହନ୍ତସନ୍ତ ହେଉଛନ୍ତି SC ST OBC ଲୋକମାନେ, ଯେଉଁମାନେ ଖଟିକି ଖାଉଛନ୍ତି, ଯେଉଁମାନେ ଗରିବ ଲୋକ, ସେଇମାନଙ୍କ ଉପରେ ବେଡ଼ି ଉପରେ କୋରଡ଼ା ପହରା କରାଯାଉଛି। ତେଣୁ ଅନୁରୋଧ କରିବି କେନ୍ଦ୍ର ସରକାରର ବିଜେପି ସରକାର, ରାଜ୍ୟ ସରକାର ବିଜେପି ସରକାର, ଯେଉଁଭଳି ଭାବରେ ସେ ସରକାରଙ୍କ କଥା କ'ଣ କହିବା, ତାଙ୍କୁ ତ କିଛି ଶୁଭୁନାହିଁ, କିଛି ଦେଖାଯାଉନାହିଁ, କିଛି ଚାଲିପାରୁନାହାନ୍ତି। ସେ ଖାଲି ନିଜ ରଙ୍ଗ ବଦଳାଇବାରେ ଅଛନ୍ତି, ନାଁ ବଦଳାଇବାରେ ଅଛନ୍ତି, ଏଇ କଥାରେ ଅଛନ୍ତି। କୌଣସି ଜିନିଷ ନିଷ୍ପତ୍ତି ନେବାରେ ଯେଉଁ ସରକାର ବିଫଳ ହେଇଛନ୍ତି, ସେ ସରକାରଙ୍କୁ ଆମେ ବାରମ୍ବାର ଅନୁରୋଧ କରୁଛୁ, ଏଇ 94% ଲୋକଙ୍କ କଥା ବିଚାର କର, ନଚେତ ଏ ଲଢ଼େଇ ଗାଁ ଠାରୁ ଆରମ୍ଭ ହେବ। ଆଜି ରାଜଧାନୀରୁ ଆରମ୍ଭ ହେଲା, ପ୍ରତ୍ୟେକ ଗାଁକୁ ଏ ଲଢ଼େଇ ପହଞ୍ଚିବ, ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିବ। ଯଦି ସରକାର ଆମ କଥା ନ ଶୁଣନ୍ତି, ତାହେଲେ ଏ ଲଢ଼େଇ ସବୁଦିନ ପାଇଁ ଜାରି ରହିବ, ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୋଇଛି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର।
ଧନ୍ୟବାଦ ପ୍ରମିଳା ଆପା। ନିଆଳି ବର୍ତ୍ତମାନ ପ୍ରମୋଦ ମଲ୍ଲିକଙ୍କ ନେତୃତ୍ୱରେ ବହୁତ ଲୋକ ଆସିଛନ୍ତି, ତାଙ୍କୁ ଧନ୍ୟବାଦ। ଏବଂ ବର୍ଷଣରୁ ମଧ୍ୟ ବହୁତ ଆସିଛନ୍ତି, ଧନ୍ୟବାଦ। ବର୍ତ୍ତମାନ ଆମର ଛାତ୍ରମାନଙ୍କର ଦୀର୍ଘ ଦିନ ଧରି ନେତୃନେତା ଟୁବୁ ବାବୁ, ସେ ଦୁଇ ପଦ କହିବେ। ତାପରେ ମଙ୍ଗଳା ଆସିଛନ୍ତି। ରହନ୍ତୁ ରହନ୍ତୁ, ମୁଁ ଡାକୁଛି।
ବିଜୁ ଜନତା ଦଳ ଆଜି ଯେଉଁ ଆନ୍ଦୋଳନର ଡାକରା ଦେଇଛି, ତାର ସଭାପତି ନବୀନ ବାବୁଙ୍କ ନେତୃତ୍ୱରେ ଏତେ ସଂଖ୍ୟାରେ, ଏତେ ମାତ୍ରାରେ ଆଜି ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆଜି ଏ କାର୍ଯ୍ୟକ୍ରମ ସ୍ପଷ୍ଟ ଭାବେ ଗୋଟେ ବାର୍ତ୍ତା ଓଡ଼ିଶାର ପ୍ରତ୍ୟେକ ଜନସାଧାରଣଙ୍କୁ ଦେବାକୁ ଚାହେଁ, ବିଜୁ ଜନତା ଦଳ ସବୁବେଳେ ସମତା ଭିତ୍ତିକ ସମାଜ ଉପରେ ବିଶ୍ୱାସ କରେ। ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ଯାହା ମୁଖ୍ୟ ଆଧାର ଏବଂ ବିଚାର ରହିଛି, ଗୋଟେ ସମତା ଭିତ୍ତିକ ସମାଜ କେମିତି ନିର୍ମାଣ କରାଯାଇପାରିବ, ଏବଂ ବିଜୁ ଜନତା ଦଳର ମୂଳ ଦାବି ରହିଛି ଓବିସି ମାନଙ୍କୁ ଛାଡ଼ି ଦେଇ ଏସସି ଏସଟି ଭାଇ ଭଉଣୀ ମାନଙ୍କୁ ପଛରେ ପକେଇ ଦେଇ କେବେ ହେଲେ ସମତା ଭିତ୍ତିକ ସମାଜ ଗଠନ କରାଯାଇ ପାରିବ ନାହିଁ। ସେଥିପାଇଁ ତାଙ୍କୁ ତାଙ୍କର ଅଧିକାର ପ୍ରଦାନ କରିବା ପାଇଁ ବିଜୁ ଜନତା ଦଳ ଆଜି ଲଢ଼େଇର ଆହ୍ୱାନ ଦେଇଛି। ଏ ଲଢ଼େଇକୁ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚାଇବା ପାଇଁ ନବୀନ ବାବୁ ନିଷ୍ପତ୍ତି ନେଇଛନ୍ତି ଏବଂ ତାର ନେତୃତ୍ୱ ନେଉଛନ୍ତି। କାଲି ଯୋଉ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ଟିଭି ଆଗରେ ବସିକି ବଡ଼ ବଡ଼ କଥା କହୁଛନ୍ତି, ସେମାନେ ବୋଧେ ଭୁଲି ଯାଉଛନ୍ତି ତାଙ୍କର ଇତିହାସ ପୃଷ୍ଠଭୂମି। ସେମାନେ ବୋଧେ ଭୁଲି ଯାଉଛନ୍ତି ଯେ ସେମାନେ ଭାବୁଛନ୍ତି ଓଡ଼ିଶାବାସୀଙ୍କର ସ୍ମୃତି ଶକ୍ତି ହେଉଛି କମ୍। ଆରେ କିଏ ସେ ଶକ୍ତି ଥିଲା ଯେ ନାରା ଦେଇଥିଲା ମଣ୍ଡଳ ଭର୍ସେସ କମଣ୍ଡଳର? ମୁଁ ମନେ ପକାଇ ଦେବାକୁ ଚାହେଁ, କିଏ ଓବିସିକୁ ବାରମ୍ବାର କୁଠାରଘାତ କରୁଥିଲା। ମୁଁ ମନେ ପକାଇ ଦେବାକୁ ଚାହେଁ, ଆଜି ଡବଲ ଇଞ୍ଜିନ ସରକାର ଅଛି, ନାଇନ୍ ସିଡ୍ୟୁଲ ଅନ୍ତର୍ଭୁକ୍ତ କର। ଗୋଟେ ପଟେ କହୁଛ ଡାକ୍ତର, ଯୋଉମାନେ ଡାକ୍ତର ଏବଂ ଇଞ୍ଜିନିୟର ହେବେ ସେ ସ୍ଥାନ ଫୁଲଫିଲ ହଉନି, ସେଇଟା ଭ୍ୟାକେଣ୍ଟ ରହୁଛି। ଗୋଟେ ପଟେ ଏସସି ଏସଟି ମାନଙ୍କୁ ତମମାନେ ରିଜର୍ଭେସନ ଦଉଛ ଶିକ୍ଷା କ୍ଷେତ୍ରରେ 20%। ଇଏ କେଉଁଭଳି ଡବଲ ଷ୍ଟାଣ୍ଡାର୍ଡ କଥା? ତମେ ଡବଲ ଇଞ୍ଜିନ ସରକାର ନା ତମର ଡବଲ ଷ୍ଟାଣ୍ଡାର୍ଡ କଥା? ଯେତେବେଳେ ଦେଖିଲ ଭାରତ ବର୍ଷରେ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା ହ୍ରାସ ପାଇବାରେ ଲାଗିଛି, ତମର ଆଜି ଚେତା ପଶିଛି। ଆଜି ଚିନ୍ତା କରିଛ ଆମେ କାଷ୍ଟ ବେସ୍ ସେନ୍ସସ୍ କରିବୁ। ଆମେ ଏତିକିରେ ନିଜକୁ ସୀମିତ ରଖିବୁ ନାହିଁ। ବିଜୁ ଜନତା ଦଳ ଆନ୍ଦୋଳନକୁ ଆହୁରି ଦୂରତର କରିବା ପାଇଁ, ଆହୁରି କ୍ଷିପ୍ର ଗତିରେ ଆଗକୁ ନେବା ପାଇଁ, ସମତା ଭିତ୍ତିକ ସମାଜ ନିର୍ମାଣ କରିବା ପାଇଁ ସଂଖ୍ୟା ଅନୁପାତିକ ରିଜର୍ଭେସନ ପ୍ରଦାନ କରିବା ଆମର ଦୃଢ଼ ଦାବି। ଏତିକି କହିକି ଶେଷରେ ସ୍ଲୋଗାନ ଦେବି। ସେ ମହାନ ଜନନାୟକ ଲୋକ ପ୍ରକାଶ ଜୟନାରାୟଣ କହିଥିଲେ, "हर जोर जुल्म के टक्कर में संघर्ष हमारा नारा है।" ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ। ଆମର ଟୁବୁ ତ୍ରିପାଠୀ, ଆମର MLA, ତାଙ୍କ ନେତୃତ୍ୱରେ ବହୁତ ଛାତ୍ର ଆସିଥିଲେ। ବର୍ତ୍ତମାନ ଆମର
ରାଜା ଭାଇଙ୍କର ସଂକ୍ଷିପ୍ତ ଆକାରରେ ବିକ୍ଷିପ୍ତ ଭାଷଣ ଆପଣମାନେ ପ୍ରାୟତଃ ଶୁଣିଛନ୍ତି, ମୁଁ ସେ ବାବଦରେ କହିବି ନାହିଁ। ଇଏ କେବଳ ଟ୍ରେଲର ଚାଲିଲା। ଆଗକୁ ଆମେ ଗ୍ରାଉଣ୍ଡ ଲେଭେଲରେ ଏବଂ ଡାଉନ୍ ଟ୍ରଡନ୍ ଷ୍ଟେଜରେ ଯେଉଁ SC, ST, OBC ଏବଂ ସମସ୍ତଙ୍କୁ ଯେଉଁ ପ୍ରକାର ଭାବରେ ହସ୍ତ କରିଛନ୍ତି, ଯେଉଁ ପ୍ରକାର ଭାବରେ ବାଟମାରଣା କରିଛନ୍ତି, ଯେଉଁ ପ୍ରକାର ଭାବେ ତାଙ୍କ ପ୍ରତି କୁଠାରଘାତ କରାଯାଇଛି, ସେ ସମ୍ପର୍କରେ ଆମେ ତଳ ସ୍ତରରେ ଜନସଚେତନା ଏବଂ ଜନଜାଗରଣ କରି ଡବଲ ଇଞ୍ଜିନ ସରକାରର ପରାମର୍ଶକୁ ନ ନେଇ, କାରଣ ଡବଲ ଇଞ୍ଜିନ ସରକାରର ପ୍ରଥମ ପରାମର୍ଶ ମାସେ ଭିତରେ ଚିଟଫଣ୍ଡ ଟଙ୍କାକୁ ଫେରେଇ ଦେବୁ। 11 ମାସ ଅତିକ୍ରମ କଲା, 11 ମାସ ଭିତରେ 11 ଫୁଟ ରାସ୍ତା ନିର୍ମାଣ କଲେ ନାହିଁ। ନିଜର କେମିତି ଫଟୋ ରହିବ ବୋଲି ରାଜଭବନ ଠାରୁ ଆପଣ ଯେତେ ରାସ୍ତା ଦେଖୁଛନ୍ତି ଦିନେ ମରାମତି କରିନାହାନ୍ତି, ସାମାନ୍ୟତମ କାମ କରିନାହାନ୍ତି, କିନ୍ତୁ ଲେଖିଲେ କ'ଣ ଏ ରାଜରାସ୍ତାର ସାଧାରଣ ସର୍ବସାଧାରଣ ପାଇଁ ଉଦ୍ଦିଷ୍ଟ, ଏହାର ଯତ୍ନ ନେବା ଆମ ସମସ୍ତଙ୍କର ଦାୟିତ୍ୱ। ଏ କଥା କହି ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ କଥା କେବଳ ଫଟୋ ମାରିଦେଲେ, ଦିନେ କାମ କରିନାହାନ୍ତି। ତେଣୁ ଇଏ ପ୍ରଥମରୁ ହିଁ ଆରମ୍ଭରୁ ଏକ ଧୋକାବାଜ ସରକାର ବିରୁଦ୍ଧରେ, ଡବଲ ଇଞ୍ଜିନ ସରକାର ବିରୁଦ୍ଧରେ ଗୋଟିଏ ସାମାନ୍ୟ ଇଞ୍ଜିନ ବି କାମ କରୁନାହିଁ। ଖାଲି ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ ଯେ SC, ST, OBCଙ୍କ ପାଇଁ ନବୀନ ବାବୁଙ୍କର ଗୋଟିଏ ଛୋଟିଆ ଚିଠି ଥିଲା ସମଗ୍ର ଓଡ଼ିଶା ପଲ୍ଲୀ ଅଞ୍ଚଳକୁ ଯେ ଯେତେବେଳେ ଯେଉଁ କାମ କର, ରାସ୍ତା କାମ, ବିଦ୍ୟୁତକରଣ କର, ଜଳ ଯୋଗାଣ କାମ କର, ଯାହା ବି କାର୍ଯ୍ୟକ୍ରମ କର, SC, ST, OBC ହାମଲେଟକୁ ସ୍ପର୍ଶ କରୁଥିବା ପ୍ରତ୍ୟେକ କାର୍ଯ୍ୟକ୍ରମରେ ଦରକାର, ସେ ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଯାତାୟାତ ହଉ, ଏ କାର୍ଯ୍ୟକ୍ରମକୁ କରିବା ପାଇଁ ନୀତିଗତ ନିର୍ଦ୍ଦେଶ ଥିଲା ପରେ ବି ମଧ୍ୟ ଇଏ ୟାକୁ ଓଭରଟେକ୍ କରି କାର୍ଯ୍ୟକ୍ରମକୁ ଯୋଉ ଢଙ୍ଗରେ କରୁଛନ୍ତି ତାର ଟ୍ରେଲର ମାତ୍ର ପ୍ରତିବାଦ କରାଯାଇଛି। ଆଗକୁ ଜନ ଆନ୍ଦୋଳନ ହେବ। ଜୁନ 12 ତାରିଖ ଦିନ ଏକ ବର୍ଷ ପୂର୍ତ୍ତି ହେବ। ଏକ ବର୍ଷ ପୂର୍ତ୍ତି ପରେ ଡବଲ ଇଞ୍ଜିନ ସରକାରକୁ ଡବଲ ସମାଧି ଦେବା ପାଇଁ ଆଜି ସର୍ବସାଧାରଣ ସଂକଳ୍ପ ନେବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ବନ୍ଧୁଗଣ, ଯେହେତୁ ଆମର ରାଜଭବନ ଯିବାର ଅଛି, ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେବାର ଅଛି, ସେଇଥିପାଇଁ କମ୍ ସମୟ ଭିତରେ କହିବାକୁ ପଡ଼ୁଛି ଏବଂ ଏତେ କମ୍ ସମୟ ଭିତରେ ଏତେ ଅଧିକା ନେତୃତ୍ୱଙ୍କୁ ସୁଯୋଗ ମିଳୁଛି, ଆଉ ଆମ ସମସ୍ତଙ୍କୁ ଟିକେ ସେଥିରେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ମୁଁ ବର୍ତ୍ତମାନ ଆମର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯାହାଙ୍କୁ ଟ୍ରାଇବାଲ ସେଲ୍ର, ଆଦିବାସୀ ସେଲ୍ର କନଭେନର କରିଛନ୍ତି, ବିଶିଷ୍ଟ ଆଦିବାସୀ ନେତା ଶ୍ରୀଯୁକ୍ତ ମଙ୍ଗଳା କିଷାନଙ୍କୁ ଅନୁରୋଧ କରିବି ତାଙ୍କର ବକ୍ତବ୍ୟ ରଖିବେ। ଯାହା ହଉ, ଏ ଅବସରରେ ମୁଁ ପ୍ରକୃତି ଦେବୀଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଦେଉଛି। ଆଜି ବିଜୁ ଜନତା ଦଳର 94 ଭାଗ ଲୋକଙ୍କର ଲଢ଼େଇ ପାଇଁ ପ୍ରକୃତି ଦେବୀ ସହାୟ ହେଇଛନ୍ତି। କେତେ ଖରା ହେଉଥିଲା କାଲି, ଆମେ ଭାବୁଥିଲୁ ହେଇପାରିବନି। ଆଜି ଦେଖନ୍ତୁ ପ୍ରକୃତି ଦେବୀ, ପ୍ରଭୁ ଜଗନ୍ନାଥ କେତେ ଭରସା କରି ସାହା ହେଇଛନ୍ତି ଆମକୁ।
ଉପସ୍ଥିତ ସଭାପତି ମଣ୍ଡଳୀ ମହୋଦୟ ମହୋଦୟାମାନେ ଏବଂ OBC ST SCଙ୍କୁ ଭଲ ପାଉଥିବା ଏବଂ ସେ ପରିବାରର ମେମ୍ବରମାନେ ଆଜି ବହୁ ସଂଖ୍ୟାରେ ଉପସ୍ଥିତ ରହିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏ ମଣ୍ଡଳ କମିଶନ ଯେତେବେଳେ ଭିପି ସିଂ ଭାରତ ମାନ୍ୟବର ଭିପି ସିଂ ଭାରତବର୍ଷର ପ୍ରଧାନମନ୍ତ୍ରୀ ଥିଲେ, ସେ ମଣ୍ଡଳ କମିଶନ ଲାଗୁ କରିଥିଲେ। ଏ ମଣ୍ଡଳ କମିଶନ ଯେତେବେଳେ ଲାଗୁ କଲେ, ସେତେବେଳେ ଆଜି ଯେଉଁମାନେ ରାଜ୍ୟରେ ଶାସନ କରୁଛନ୍ତି ଏବଂ ଭାରତବର୍ଷରେ ଶାସନ କରୁଛନ୍ତି, କେନ୍ଦ୍ରରେ ଅଛନ୍ତି, ସେଇ ଦଳର ନେତୃମଣ୍ଡଳୀ ମଣ୍ଡଳ କମିଶନକୁ ବିରୋଧ କରିକି ସେମାନେ ଗୋଟିଏ କମଣ୍ଡଳ ଦଳ କଲେ ଏବଂ ତାକୁ ବିରୋଧ କରିଥିଲେ। ଆଜି ଓଡ଼ିଶାର ଉନ୍ନତି କହନ୍ତୁ, ଭାରତବର୍ଷର ଉନ୍ନତି କହନ୍ତୁ, ଏ ଉନ୍ନତି ପାଇଁ ଯେଉଁମାନେ ପଛୁଆ ବର୍ଗର ଲୋକ ଅଛନ୍ତି, ST SC ଅଛନ୍ତି, ଗରିବ ଲୋକ ଅଛନ୍ତି, ସେମାନଙ୍କର ବିକାଶ ନହେଲେ ରାଜ୍ୟର ବିକାଶ ସମ୍ଭବ ନୁହେଁ କି ଦେଶର ବିକାଶ ସମ୍ଭବ ନୁହେଁ। ତେଣୁ ଆମ ରାଜ୍ୟର ବିକାଶ ପାଇଁ, ଦେଶର ବିକାଶ ପାଇଁ ଆଜି ଆପଣମାନେ ଯେମିତି ସହୃଦୟର ସହିତ ଏ ସଭାକୁ ସାଫଲ୍ୟମଣ୍ଡିତ କରିବା ପାଇଁ ଗାଁ ଗଣ୍ଡାରୁ ଛୁଟି ଆସିଛନ୍ତି, ଆପଣମାନେ ଏ ଲଢ଼େଇ ଏତିକିରେ ଶେଷ ହେବ ନାହିଁ। ଆଗାମୀ ଦିନରେ ଏ ଲଢ଼େଇକୁ ଜୋରଦାର କରିବାକୁ ହେବ ଏବଂ OBC ମାନଙ୍କର କ୍ଷେତ୍ରରେ ଯେଉଁ 11.25% ରିଜର୍ଭେସନ୍ ଦେବା ପାଇଁ ଯେଉଁ ରାଜ୍ୟ ସରକାର ଯେଉଁ ମତାମତ ରଖିଛନ୍ତି, କିନ୍ତୁ ପ୍ରକୃତରେ ଓଡ଼ିଶା ରାଜ୍ୟରେ OBC ମାନଙ୍କର ସଂଖ୍ୟା ଆନୁପାତିକ ଦେଖିଲେ 52%ରୁ 54%ରୁ ଅଧିକ ହେବ। ତେଣୁ ସଂଖ୍ୟା ଅନୁପାତିକ ହିସାବରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ତାକୁ OBC ମାନଙ୍କର ରିଜର୍ଭେସନକୁ ଅପଗ୍ରେଡେସନ୍ କରିବା ପାଇଁ ଆଜିର ଏ ସଭା ଦାବି କରୁଛି। ସମସ୍ତଙ୍କୁ ନମସ୍କାର। ବନ୍ଦେ ଉତ୍କଳ ଜନନୀ।
ଆଦିବାସୀ ସେଲର କନଭେନର ଶ୍ରୀଯୁକ୍ତ ମଙ୍ଗଳା କିଷାନଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମର ପୂର୍ବତନ ମନ୍ତ୍ରୀ ତଥା ଭୁବନେଶ୍ୱର ଜିଲ୍ଲା ସଭାପତି, ଭୁବନେଶ୍ୱର ବିଜୁ ଜନତା ଦଳ ସଭାପତି, ଜିଲ୍ଲା ସଭାପତି, ସାଙ୍ଗଠନିକ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଅଶୋକ ପଣ୍ଡା ତାଙ୍କ ବକ୍ତବ୍ୟ ରଖିବେ।
ପ୍ରଥମେ ମୁଁ ଏଠି ମଞ୍ଚ ଉପରେ ସଂଯୋଜନା କରୁଥିବା ଆମର ଏବର ବିଧାୟକ ପୂର୍ବତନ ମନ୍ତ୍ରୀ ଡକ୍ଟର ଅରୁଣ ସାହୁଙ୍କ ନେତୃତ୍ୱରେ ଅଧ୍ୟକ୍ଷତାରେ ଆଜି SC ST OBCର ଉପଯୁକ୍ତ ସଂରକ୍ଷଣ ପାଇଁ ଯେଉଁ ସମାବେଶଟା ହେଇଛି ତାଙ୍କୁ ଧନ୍ୟବାଦ ଦେଉଛି। ଅରୁଣ ବାବୁ ବହୁତ କମ୍ ସମୟ ଭିତରେ ଏ କାର୍ଯ୍ୟଟି କରିଛନ୍ତି। ଏଠି ଦଳର ସବୁ ତୁଙ୍ଗ ନେତୃବୃନ୍ଦ ଅଛନ୍ତି, ସମସ୍ତଙ୍କୁ ସେଥିପାଇଁ ମଧ୍ୟ ମୁଁ ଅଭିନନ୍ଦନ ଜଣାଉଛି। ଏହି କାର୍ଯ୍ୟକ୍ରମରେ ଅଦ୍ଭୁତପୂର୍ବ ସହଯୋଗ କରିଛନ୍ତି। ଏଠି ମଞ୍ଚରେ ବାପି ବାବୁ ଅଛନ୍ତି, ଟୁବୁ ବାବୁ ଅଛନ୍ତି। ସେଥିପାଇଁ କିନ୍ତୁ ଗୋଟିଏ କଥା ଯେ ଏ ମୋହନ ସରକାର ହେଲା ଧୋକା ସରକାର। କିଛି ସମୟ ତଳେ କିଛି ବକ୍ତା କହୁଥିଲେ ଯେ ଏ ସରକାର ଯେ ଏଭଳି ଧୋକା ଦେଇ ଚାଲିଛନ୍ତି ସମସ୍ତ ଯୋଜନାରେ। ଏଇ ଯେଉଁ କାର୍ଯ୍ୟକ୍ରମରେ ଆଜି ଆମେ ଏକାଠି ହେଇଛେ, ଆମର 27% ନ୍ୟାଯ୍ୟ ଦାବି ରହୁଛି ରିଜର୍ଭେସନରେ, ସଂରକ୍ଷଣରେ ପଛୁଆ ବର୍ଗଙ୍କ ପାଇଁ। ମେଡ଼ିକାଲ ଡାକ୍ତର ନାହାନ୍ତି ଏବଂ ସେ ପୂରଣ ହେଉନି, କ୍ୟାବିନେଟ୍ କରିକିରି 11.52% କରିଦେଇଛନ୍ତି। ସମୟ ଆସିଛି, ବର୍ଷେ ହେବ ଜୁନ୍ 11ରେ ପ୍ରତ୍ୟେକଟି କ୍ଷେତ୍ରରେ ରତ୍ନମଣ୍ଡାଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଇଏ ହେଲା ବିଫଳର ସରକାର। ଇଏ ଯେଉଁ କହୁଛନ୍ତି ଲୋକ ସରକାର ବୋଲି, ଲୋକ ସରକାର ନୁହଁ, ଖାଲି ଖାଇବା ପାଇଁକା ଲକ୍ଷେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବି ପଳେଇ ଯାଉଛନ୍ତି ଏହି ସରକାରର ମନ୍ତ୍ରୀମାନେ, ଏହି ସରକାରର ବିଧାୟକମାନେ ଏତେ ତଳକୁ ଖସୁଛନ୍ତି। ଖାଲି ପଚାରନ୍ତୁ କେତେ ଖର୍ଚ୍ଚ ହେଉଛି ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଖର୍ଚ୍ଚରେ। କିନ୍ତୁ 27% ସଂରକ୍ଷଣ ପାଇଁ ଏଙ୍କର ପ୍ରାଣ କାନ୍ଦୁ ନାହିଁ। ଏବେ ସମୟ ଆସିଛି, ଆମେ ରାଜରାସ୍ତାରେ ଲଢ଼ିବା, ଆମେ ଦେଖେଇଦେବା ଆମ ନେତା ନବୀନ ବାବୁ ଯାହା କରିଥିଲେ ନିଶ୍ଚିତ ଭାବେ ଓଡ଼ିଶା ଲୋକଙ୍କ କଲ୍ୟାଣ ପାଇଁ କରିଥିଲେ, ସେଇ କଲ୍ୟାଣକୁ ତାକୁ ରୂପାନ୍ତରିତ କରିବା ପାଇଁ ଖାଲି ଏମାନେ
ଚୂନ ମାରୁଛନ୍ତି, ଚୂନ ମାରୁଛନ୍ତି, ରଙ୍ଗ ବଦଳେଇ ଦଉଛନ୍ତି, ଆଉ କିଛି କରିପାରୁନାହାନ୍ତି। ନ୍ୟାଯ୍ୟ ଦାବି ହେଲା 27% ଆମର ଆରକ୍ଷଣ ଦରକାର। ପଛୁଆ ବର୍ଗ SC ST କ୍ଷେତ୍ରରେ ମଧ୍ୟ ନ୍ୟାୟ ମିଳିବା କଥା, ସବୁ କ୍ଷେତ୍ରରେ ମଧ୍ୟ। ସେଥିପାଇଁ ପୁନର୍ବାର ମୁଁ ଧନ୍ୟବାଦ ଦେଉଛି ଦଳର ସବୁ ତୁଙ୍ଗ ନେତୃବୃନ୍ଦଙ୍କୁ ଆଉ ଅରୁଣ ବାବୁଙ୍କୁ ଏବଂ ଯୁବ ଛାତ୍ର ଯେଉଁ ବନ୍ଧୁମାନେ ଅଛନ୍ତି, ଆଗରେ ସବୁ ନେତୃବୃନ୍ଦ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସୁଯୋଗ ମିଳିଥାଉ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଶୋକ ପଣ୍ଡା। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ସଞ୍ଜୟ ଦାସବର୍ମା, ଯିଏ ଦୀର୍ଘ ଦିନ ଧରି ଯୁବ ଛାତ୍ର ଦାୟିତ୍ୱରେ ଥିଲେ, ଓଡ଼ିଶାର ଟାଣୁଆ ନେତା ସଞ୍ଜୟ ଦାସବର୍ମା। ହ୍ୟାଲୋ।
ଆଜି ରାଜଭବନ ସମ୍ମୁଖରେ ବିଜୁ ଜନତା ଦଳ ତରଫରୁ ଆହ୍ୱାନ ଦିଆଯାଇଥିବା ଏ ବିକ୍ଷୋଭ ସମାବେଶର ବରେଣ୍ୟ ସଭାପତି, ନୟାଗଡ଼ର ମାନ୍ୟବର ବିଧାୟକ, ପୂର୍ବତନ ମନ୍ତ୍ରୀ, ଓବିସି ସେଲ୍ର ଅଧ୍ୟକ୍ଷ ଡକ୍ଟର ଅରୁଣ ସାହୁ ମହୋଦୟ, ଏସଟି ସେଲ୍ର ଆବାହକ ବରିଷ୍ଠ ଉପସଭାପତି ଶ୍ରୀଯୁକ୍ତ ମଙ୍ଗଳ କିଶନ ମହୋଦୟ ଏବଂ ଏସସି ସେଲ୍ର ଆବାହକ ଶ୍ରୀଯୁକ୍ତ ମହେଶ ସାହୁଙ୍କ ନେତୃତ୍ୱରେ ଆହ୍ୱାନରେ ଆଜି ସମ୍ମିଳିତ ହୋଇଥିବା ସାରା ଓଡ଼ିଶାରୁ ଆସିଥିବା ବିଜୁ ଜନତା ଦଳ ନେତୃମଣ୍ଡଳୀ, ମାନ୍ୟବର ବିଧାୟକ, ପୂର୍ବତନ ବିଧାୟକ, ଯୁବ, ଛାତ୍ର, ମହିଳା ଦଳର ପ୍ରତ୍ୟେକ ସାମୁଖ୍ୟର ନେତୃମଣ୍ଡଳୀ, ଆଜି କୋଉ ଅବକାଶରେ ଆମେ ଏଇଠି ଏକାଠି ହେଇଛେ ସେ ସମ୍ପର୍କରେ ବହୁତ ଚର୍ଚ୍ଚା ଆଲୋଚନା ହେଲାଣି। ଏଇ 5 ଦିନ ତଳେ କ୍ୟାବିନେଟରେ ଗୋଟିଏ ଡିସିସନ ହେଲା ଏବଂ ରାଜ୍ୟ ମୁଖ୍ୟ ଠୁ ଆରମ୍ଭ କରି କେନ୍ଦ୍ରରେ ଥିବା ମନ୍ତ୍ରୀମାନେ ଗଣମାଧ୍ୟମରେ କହିଲେ ଯେ ଓବିସିଙ୍କ ପାଇଁ 11.25 ଐତିହାସିକ ଆମେ ନିଷ୍ପତ୍ତି ନେଇଛୁ। 11.25 ରିଜର୍ଭେସନ ଦେଇଛୁ ଶିକ୍ଷା କ୍ଷେତ୍ରରେ ଏବଂ ଏ ନିଷ୍ପତ୍ତି ହେଲା ଗୋଟେ ଐତିହାସିକ ନିଷ୍ପତ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ସେ ନୋଟିଫିକେସନରେ କେବଳ ଉଚ୍ଚଶିକ୍ଷା ବିଭାଗ, ଗଣଶିକ୍ଷା ବିଭାଗ କୁ ଛାଡ଼ିଦେଲେ ଆଉ କୋଉ ବିଭାଗ ନାହିଁ। ସ୍ୱାସ୍ଥ୍ୟ ବିଭାଗର ସ୍ଥାନ ନାହିଁ, ବୈଷୟିକ ପ୍ରଯୁକ୍ତି ବିଦ୍ୟା ବୃତ୍ତିଗତ ଶିକ୍ଷା ବିଭାଗର ସ୍ଥାନ ନାହିଁ, କିନ୍ତୁ କୃଷି ବିଭାଗର ମଧ୍ୟ ସ୍ଥାନ ନାହିଁ। ତା ଅର୍ଥ ମେଡିକାଲ, ଇଞ୍ଜିନିୟରିଂ, ଏଗ୍ରିକଲଚର, ଫାର୍ମାସିଷ୍ଟ ଏବଂ ଅନ୍ୟାନ୍ୟ ଯେଉଁ କ୍ଷେତ୍ରରେ ଗୋଟିଏ ଚାକିରିର ଗୋଟେ ବଡ଼ ସମ୍ଭାବନା ଅଛି, ଯେଉଁ ପାଠ ପଢ଼ିଲେ ନିଯୁକ୍ତିର ଯେଉଁ ସମ୍ଭାବନା ଅଛି, ସେ ବିଭାଗକୁ ସ୍ଥାନ ଦିଆଯାଏ ନାହିଁ। ଇଏ ଐତିହାସିକ ନିଷ୍ପତ୍ତି ନୁହଁ, ଇଏ ଓଡ଼ିଶାବାସୀଙ୍କି ଐତିହାସିକ ପ୍ରତାରଣା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଯୋଉ ଓବିସି ବର୍ଗ ପାଇଁ, ଯୋଉ ଏସସି ଏସଟି ବର୍ଗ ପାଇଁ ଆଜି ଆମେ ରାଜରାସ୍ତାରେ ଓହ୍ଲେଇଛୁ, 50%ରୁ ଉର୍ଦ୍ଧ୍ୱ ଯୋଉ ବର୍ଗ ପାଇଁ ଗୋଟେ ଲମ୍ବା ଲଢ଼େଇ ହେଇଥିଲା ଦୀର୍ଘ 4 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ, ଯୋଉ ଲମ୍ବା ଲଢ଼େଇ ହେଇଥିଲା, 35 ବର୍ଷ ପରେ କେନ୍ଦ୍ର ସରକାର ଘୋଷଣା କରିଛନ୍ତି ଜାତି ଭିତ୍ତିକ ଜନଗଣନା କରାଯିବ। ଆପଣମାନେ ଜାଣନ୍ତୁ ଜନସାଧାରଣଙ୍କ ସହିତ ଯୋଉ ପ୍ରତାରଣା। କିନ୍ତୁ ଆମର ପ୍ରିୟ ନେତା, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଓବିସି କମିଶନ ଗଠନ କରିଥିଲେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ସମାନୁପାତିକ ଭାବରେ ଏସସି, ଏସଟି, ଓବିସି କୁ ଶିକ୍ଷାରେ, ନିଯୁକ୍ତିରେ ସଂରକ୍ଷଣ ଦେବା ପାଇଁ 20 ବର୍ଷ ତଳେ ନିଷ୍ପତ୍ତି କରିଥିଲେ, ଯାହା ବର୍ତ୍ତମାନ ସୁପ୍ରିମକୋର୍ଟର ବିଚାରାଧୀନ ଅଛି। ଆମର ଦାବି ରହିବ, ତମେ ଜାତିଗତ ଜନଗଣନା ପାଇଁ କହିଛ, ଆହ୍ୱାନ ଦେଇଛ, 35 ବର୍ଷ ପରେ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ତତ୍କାଳ କୃଷି ବିଭାଗ, ବୈଷୟିକ ନିଯୁକ୍ତି ବୃତ୍ତିଗତ ବିଭାଗ ଏବଂ ସୁସ୍ଥ ସ୍ୱାସ୍ଥ୍ୟ ବିଭାଗରେ ଯୋଉ ସବୁ ପାଠ୍ୟକ୍ରମ ରହିଛି, ଯୋଉ ଶିକ୍ଷା ବ୍ୟବସ୍ଥା ରହିଛି, ସେଥିରେ ତୁରନ୍ତ ସଂରକ୍ଷଣ ଲାଗୁ କରୁ। ଗଲା କାଲି ସାମ୍ବାଦିକ ସମ୍ମିଳନୀ କରି ବିଜେପି ତରଫରୁ ଯୋଉ ସ୍ପଷ୍ଟୀକରଣ ଦିଆଯାଇଛି, ଇଏ ଓଡ଼ିଶାବାସୀଙ୍କୁ କେବଳ ଡବଲ ଇଞ୍ଜିନର ସରକାର ନୁହଁ, ଡବଲ ଧୋକା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଓଡ଼ିଶାର ରାଜ୍ୟପାଳଙ୍କୁ ଏଠି ଉପସ୍ଥିତ ଆମର ମାନ୍ୟବର ବିଧାୟକମାନେ, ନେତୃତ୍ୱମାନେ ଆମେ ଭେଟିବୁ। ଓଡ଼ିଶାର 4 କୋଟି ଜନସାଧାରଣଙ୍କର ଦାବିକୁ ଆମେ ଉପସ୍ଥାପନ କରିବୁ ଏବଂ ଏ ଦାବି ଯଦି ପୂରଣ ନ ହୁଏ, ଏ ଆନ୍ଦୋଳନକୁ ରାଜ୍ୟବ୍ୟାପୀ ଅରୁଣ ସାହୁଙ୍କ ନେତୃତ୍ୱରେ, ମଙ୍ଗଳା କିଷାନଙ୍କ ନେତୃତ୍ୱରେ, ମହେଶ ସାହୁଙ୍କ ନେତୃତ୍ୱରେ ଆହୁରି ଆଗକୁ ନେବୁ। ଏତିକି କହି ଆପଣମାନଙ୍କୁ ସମସ୍ତଙ୍କୁ ସଂଗ୍ରାମୀ ଅଭିବାଦନ ସହିତ ମୋ ବକ୍ତବ୍ୟକୁ ବିରାମ ଦେଉଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ବହୁତ ଧନ୍ୟବାଦ ସଞ୍ଜୟ ଭାଇ। ଏ ଆନ୍ଦୋଳନକୁ ଆଗକୁ ବଢ଼େଇବାର ଯେଉଁ ନିଷ୍ପତ୍ତି, ଏ ଆନ୍ଦୋଳନ କେବଳ ଭୁବନେଶ୍ୱର ରାଜରାସ୍ତାରେ ନୁହେଁ, ଏ ଆନ୍ଦୋଳନ ପ୍ରତି ସହରକୁ, ପ୍ରତି ସବ୍ ଡିଭିଜନକୁ, ପ୍ରତି ଜିଲ୍ଲା, ପ୍ରତି ପଞ୍ଚାୟତ ବ୍ଲକ, ପ୍ରତି ଗାଁକୁ ଯିବ। ଏ ନିଷ୍ପତ୍ତି, ଏ ସଂକଳ୍ପ ଆଜି ଏଇ ବିରାଟ ସମ୍ମିଳନୀ ବା ବିକ୍ଷୋଭ ସମାବେଶରେ ନିଷ୍ପତ୍ତି ନିଆଯାଉଛି। ଏବଂ ବନ୍ଧୁଗଣ, ଖରା ଯଦି ବା ନାହିଁ, ଗୁଳୁଗୁଳି ପାଗ ବହୁତ ହେଉଛି, ଆମର ସମୟ ବି ହେଇଗଲାଣି ମାନ୍ୟବର ରାଜ୍ୟପାଳଙ୍କୁ ମେମୋରାଣ୍ଡମ୍ ଦେବା ପାଇଁ। ମୁଁ ବର୍ତ୍ତମାନ ଅନୁରୋଧ କରିବି, ଯେହେତୁ ପାର୍ଲାମେଣ୍ଟରେ ଆମର ଓବିସି କମିଟି ଯେଉଁ ଅଛି, ପାର୍ଲାମେଣ୍ଟର ଷ୍ଟାଣ୍ଡିଂ କମିଟି ଓବିସି କମିଟି ଅଛି, ସେଥିରେ ମେମ୍ବର ଅଛନ୍ତି ଆମର ସୁଭାଶିଷ ଖୁଣ୍ଟିଆ ଏମପି ମହୋଦୟ। ଲକିବାବୁ ତାଙ୍କର ବକ୍ତବ୍ୟ ରଖିବ। ଏହି ସମୟ ଭିତରେ ପାଟକୁରାର ଅରବିନ୍ଦ ମହାପାତ୍ର ଏବଂ ପୁରୀର ସୁନୀଲ ମହାନ୍ତିଙ୍କ ନେତୃତ୍ୱରେ ବହୁ ସଂଖ୍ୟାର ଲୋକ ଆସିଛନ୍ତି, ତାଙ୍କୁ ସ୍ୱାଗତ। ତାପରେ ପ୍ରତାପ ଜେନା ମହୋଦୟ, ତାପରେ
ଜୟ ଜଗନ୍ନାଥ। ବିଜେପି ଦଳ ପଛୁଆ ବର୍ଗ ଭାଇମାନଙ୍କୁ ଗୋଟେ ଲଲିପପ୍ ଧରେଇଛି, କହୁଛି ମୁଁ କଣ ନା ପଛୁଆ ବର୍ଗ ଏବଂ ଆଦିବାସୀ ହରିଜନଙ୍କ ପାଇଁ ବହୁତ କିଛି କରିଛି। ଆଜି ମୋ ନେତାଙ୍କ ନିର୍ଦ୍ଦେଶ, ମୋର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ, ପଛୁଆ ବର୍ଗଙ୍କର ସ୍ୱାର୍ଥକୁ ଆଗକୁ ନବା ପାଇଁ, ପଛୁଆ ବର୍ଗ ଲୋକକୁ ଆଗକୁ ନବା ପାଇଁ ଯାହା ଲଢ଼େଇ ଦରକାର, ସେଥିପାଇଁ ବିଜୁ ଜନତା ଦଳ ସଦାବେଳେ ଆଗ ଧାଡ଼ିରେ ରହିବ, ଏକ ନମ୍ବର ହବ ଏବଂ ଓଡ଼ିଶାରେ ପଛୁଆ ବର୍ଗଙ୍କ ସ୍ୱାର୍ଥକୁ ହାସଲ କରିବ। ମୁଁ ଗର୍ବର ସହିତ କହି ରଖିବା ପାଇଁ ଚାହେଁ, ମୋ ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟ ଗୋଟେ ପଛୁଆ ବର୍ଗର ପିଲାକୁ ଆଜି ରାଜ୍ୟସଭାର ସାଂସଦ ଭାବେ ମତେ ଠିଆ କରିଛନ୍ତି, ଯାହା ଫଳରେ କି ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଠିଆ ହେଇଛି। ଇଏ ହେଲା ମୋ ନେତା, ଇଏ ହେଲେ ସେଇ ନେତା ନବୀନ ପଟ୍ଟନାୟକ ମହୋଦୟ। ମୁଁ କହି ରଖିବା ପାଇଁ ଚାହେଁ, ମୋ ନେତା ପଛୁଆ ବର୍ଗଙ୍କର ଲଢ଼େଇ ପାଇଁ ମତେ ଯେତେବେଳେ ନିର୍ଦ୍ଦେଶ ଦେଇଥିଲେ ପାର୍ଲାମେଣ୍ଟରେ, ସଦାବେଳେ ଆମେ ଲଢ଼େଇ କରୁଥିଲୁ।
ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ପାର୍ଲାମେଣ୍ଟର ପଛୁଆ ବର୍ଗର ଯୋଉ କମିଟି ଅଛି, ପାର୍ଲାମେଣ୍ଟାରୀ କମିଟି, ସେ କମିଟିର ସଦସ୍ୟ ଭାବେ ପାର୍ଲାମେଣ୍ଟାରୀ କମିଟିକୁ ଓଡ଼ିଶାକୁ ଅଣାଯାଇଥିଲା ଏବଂ ଭୁବନେଶ୍ୱରକୁ ଅଣାଯାଇଥିଲା। ମୋ ନେତା ନିର୍ଦ୍ଦେଶ ଦେଇଥିଲା ପଛୁଆ ବର୍ଗଙ୍କର ପାଇଁ ଆଗାମୀ ଦିନରେ ଯାହା ଆବଶ୍ୟକତା ପାର୍ଲାମେଣ୍ଟରେ ଲଢ଼ିବା ପାଇଁ, ଜାତି ଭିତ୍ତିକ ଜନଗଣନା ପାଇଁ ବାରମ୍ବାର ଆମେ ପାର୍ଲାମେଣ୍ଟରେ ଡିବେଟରେ ପାର୍ଟିସିପେଟ କରିଛୁ ଏବଂ ଆମମାନଙ୍କର ନେତୃତ୍ୱ ଯେଉଁମାନେ ଅଛନ୍ତି, ବିଧାୟକ ମାନେ ଏବଂ ପୂର୍ବତନ ବିଧାୟକ ମାନେ ଯାଇ ଭେଟିଥିଲୁ ପାର୍ଲାମେଣ୍ଟାରୀ କମିଟିକୁ, ଯାହା ଫଳରେ ଆଜି ସେମାନେ ବାଧ୍ୟ ହେଇଛନ୍ତି, ବିଜେପି ଦଳ ବାଧ୍ୟ ହେଇ ପଡ଼ିଛି କାଷ୍ଟ ସେନ୍ସସ୍ କରିବା ପାଇଁ। କାହିଁକି ଏ କାଷ୍ଟ ସେନ୍ସସ୍? ଜାତି ଭିତ୍ତିକ ଜନଗଣନା ହେଲେ ଜଣା ପଡ଼ିବ ପ୍ରକୃତ ଓଡ଼ିଶାର ପଛୁଆ ବର୍ଗଙ୍କ ସଂଖ୍ୟା 54% ଏବଂ ହରିଜନ ଆଦିବାସୀଙ୍କ ସଂଖ୍ୟା 40%। 6% ଜେନେରାଲ, କିନ୍ତୁ 6% ଜେନେରାଲ ଜାଗାରେ ଇକୋନୋମିକ ୱିକର ସେକ୍ସନ ଭାବେ 10% ଦିଆଯାଉଛି। ତା ଦେହରେ ଆମର କିଛି କହିବାର ନାହିଁ। ଯାହା କହୁଥିଲେ ବଡ଼ ନେତା ଆମର ପ୍ରିୟ ରାଜା ସ୍ୱାଇଁ ମହୋଦୟ, ଯାହା କହୁଥିଲେ ମୋର ବଡ଼ ଭାଇ ଅରୁଣ କୁମାର ସାହୁ ମହୋଦୟ, ଯେ ଯାହାର ସଂଖ୍ୟା ଯେତେ ତାକୁ ସଂରକ୍ଷଣ ମିଳୁ ସେତେ। ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ସରକାର ଲଞ୍ଚିଂ କଲା କିନ୍ତୁ ଲ୍ୟାଣ୍ଡିଂ ଆଜ୍ଞା ଫେଲ। ପ୍ରତ୍ୟେକ ଗାଁ ଗହଳି ସହର ଗରିବ ମାନଙ୍କର ପଛୁଆ ବର୍ଗର ଲୋକମାନଙ୍କ ମନ ଭିତରେ ଥାଏ, ମୋ ପିଲାଟିକୁ ମୁଁ ଡାକ୍ତର କରିବି, ମୋ ପିଲାଟିକୁ ମୁଁ ଇଞ୍ଜିନିୟରିଂ କରିବି। ଯୋଉଠି କଲେଜ ମାନଙ୍କରେ +2, +3, PG seat ଖାଲି ପଡୁଛି, ସରକାର ଗୋଟେ ଦେଇଛନ୍ତି ଲଲିପପ୍। ସେ ଲଲିପପକୁ ଆମକୁ ଦରକାର ନାହିଁ। ଆମକୁ ଦରକାର ଡାକ୍ତରୀରେ 11.25% ସଂରକ୍ଷଣ, ଆମକୁ ଦରକାର ଇଞ୍ଜିନିୟରିଂରେ 11.25% ସରକାର। ଆମ ପିଲା ବି ଡାକ୍ତର ହେବେ, ଆମ ପିଲା ବି ଇଞ୍ଜିନିୟର ହେବେ, ଆମ ପିଲା ବି ଆଗକୁ ବଢିବେ, ପଛୁଆ ବର୍ଗ ଆଗକୁ ବଢିବ। ଏ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଜାତି ପାଇଁ, ମାଟି ପାଇଁ ଏବଂ ପାର୍ଟି ପାଇଁ ଲଢ଼ିବି ଏବଂ ମୋ ନେତାର ଯୋଉ ସଂକଳ୍ପ ପଛୁଆ ବର୍ଗକୁ ଆଗକୁ ନବା ପାଇଁ ଏ ଜୋରଦାର ଲଢ଼େଇ ହବ, ତୀବ୍ର ହବ ଓଡ଼ିଶାର ପଛୁଆ ବର୍ଗଙ୍କ ସ୍ୱାର୍ଥକୁ ହାସଲ କଲା ପର୍ଯ୍ୟନ୍ତ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ଲକି ବାବୁ। ଏହାପରେ ଆମର ପ୍ରତାପ ଜେନା ବକ୍ତବ୍ୟ ରଖିବେ, ତାପରେ ଦେବ ଭାଇ ବକ୍ତବ୍ୟ ରଖିବେ। ମୁଁ ବର୍ତ୍ତମାନ ଅନୁରୋଧ କରିବି ସବୁ MLA, ସବୁ MP ଏବଂ ଯେଉଁମାନେ କ୍ୟାଣ୍ଡିଡେଟ୍ ହେଇଥିଲେ, ଯେଉଁମାନେ ସିନିୟର ଲିଡର, ସମସ୍ତେ ବକ୍ତବ୍ୟ ପରେ ରାଜଭବନ ଚାଲି ଚାଲି ଯିବା। ବର୍ତ୍ତମାନ ପ୍ରତାପ ଭାଇ ବକ୍ତବ୍ୟ ରଖିବେ।
ମୁଁ ଧନ୍ୟବାଦ ଦେବି ମାନ୍ୟବର ବିଧାୟକ ଶ୍ରୀ ଅରୁଣ ସାହୁଙ୍କୁ, ଯାହାଙ୍କୁ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ OBC ସେଲ୍ର ଦାୟିତ୍ୱ ଦେଇଛନ୍ତି। ତାଙ୍କ ନେତୃତ୍ୱରେ ଏବଂ ତା ସହିତ ST ସେଲ୍ର ଆବାହକ ଶ୍ରୀ ମଙ୍ଗଳା କିଷାନ, SC ସେଲ୍ର ଆବାହକ ଶ୍ରୀ ମହେଶ ସାହୁ, ତାଙ୍କ ନେତୃତ୍ୱରେ ଆଜି ଏ ଯେଉଁ ସଭା ଗଣଧାରଣା ହେଇଛି, ସେଥିପାଇଁ ମୁଁ ପ୍ରଥମେ ଏବଂ ଆପଣମାନେ ବହୁତ ସଂଖ୍ୟାରେ ଏଠି ଯୋଗ ଦେଇକି ସହଯୋଗ କରିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏ ଲଢ଼େଇ ପଛୁଆ ବର୍ଗଙ୍କ ପାଇଁ ବିଜୁ ଜନତା ଦଳ ସବୁବେଳେ କରିଆସିଛି। ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଆମ ନେତା ନବୀନ ପଟ୍ଟନାୟକ ପ୍ରଥମେ ଯିଏକି OBC commission ଗଠନ କରିଥିଲେ ଓଡ଼ିଶାରେ ଏବଂ ଯେଉଁ ନୀତି ନିୟମ ରହିଛି 50%ରୁ ଅଧିକ ରିଜର୍ଭେସନ ହେଇପାରିବ ନାହିଁ, ସେ 50%କୁ ଭାଙ୍ଗିବା ପାଇଁ ନବୀନ ପଟ୍ଟନାୟକ ସୁପ୍ରିମକୋର୍ଟକୁ ଯାଇଥିଲେ, ଯୁକ୍ତି ରଖିଥିଲେ କି 50% ଉପରେ ମଧ୍ୟ ରିଜର୍ଭେସନ ଦିଆଯାଇପାରିବ ଏବଂ OBC ମାନଙ୍କର ସଂଖ୍ୟା 54% ଥିଲା, କିନ୍ତୁ ଆଜିକା ଦିନରେ କେତେ ଅଛି ତାକୁ ଜାଣିବା ପାଇଁ ନବୀନ ପଟ୍ଟନାୟକ ସର୍ଭେ କରେଇଥିଲେ, OBC ମାନଙ୍କ ପାଇଁ ସର୍ଭେ ଆରମ୍ଭ କରିଥିଲେ 2023 ମସିହାରେ, ଯୋଉ କାମ ଆଜିକା ଦିନରେ ନୂଆ ସରକାର ସମ୍ପୂର୍ଣ୍ଣ ଭାବରେ ଠପ୍ କରିଦେଇଛନ୍ତି। ମୁଁ ଅଧିକ କହିବା ପାଇଁ ଚାହିଁବିନି। OBCଙ୍କୁ ମିନିମମ୍ 27% ରିଜର୍ଭେସନ ଶିକ୍ଷାନୁଷ୍ଠାନରେ ଦିଆଯାଉ, engineering college, medical college, technical କଲେଜରେ। ତାହା ହିଁ ହେଉଛି ଆମର ଦାବି। ମୁଁ ସମସ୍ତଙ୍କୁ କହିବି, ଆପଣମାନେ ସମସ୍ତେ ମୋ ସହିତ ହାତ ଟେକିକି ସ୍ଲୋଗାନ ଦେବେ। ସମସ୍ତେ ରେଡି ତ? ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଓବିସିଙ୍କ ଦାବି ମାନି ନିଅ, ଏସସି ଏସଟିଙ୍କ ଦାବି ମାନି ନିଅ। ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ। ଧନ୍ୟବାଦ।
ବର୍ତ୍ତମାନ ଦେବ ଭାଇ କହିବା ପୂର୍ବରୁ ଆଉ ଜଣେ ପଛୁଆ ବର୍ଗର ବ୍ୟକ୍ତି, ଆମର ଯିଏ MLA ଅଛନ୍ତି ଧ୍ରୁବ ବାବୁ, ସେ ପଦ କହିବେ, ତାର ଦେବ ଭାଇ କହିବେ। ମୁଁ ସବୁ MLA, MP ଏବଂ ଯେଉଁମାନେ କଣ୍ଟେଷ୍ଟ କରିଥିଲେ ସମସ୍ତଙ୍କୁ ଅନୁରୋଧ କରିବି ସିନିୟର ଲିଡରଙ୍କୁ ଆ ପରେ ଯିବା।
ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ। ଆଜି ବିଜୁ ଜନତା ଦଳର ସମସ୍ତ ନେତୃବୃନ୍ଦ, ଯୁବ, ଛାତ୍ର ସମସ୍ତେ ଏକଜୁଟ ହେଇଛନ୍ତି ମାନ୍ୟବର ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ, ଡକ୍ଟର ଅରୁଣ ସାହୁଙ୍କ ଆହ୍ୱାନରେ ଆଜି ଯେଉଁ ସାମାଜିକ ନ୍ୟାୟ ପକ୍ଷରେ ଆମେ ଏଇ ଯେଉଁ ଦାବି ଉପସ୍ଥାପିତ କରିବା ପାଇଁ ଆଜି ଉପସ୍ଥାପିତ ହେଇଛି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଜି 54% ହେଉଛନ୍ତି ଓବିସି ଏବଂ 94%, ଜନସଂଖ୍ୟାର 94% ହେଉଛନ୍ତି SC, ST ଏବଂ ଓବିସି। ଆମେ 50% ରିଜର୍ଭେସନ ମିଳୁଥିଲା ବେଳେ 6% ଜନସଂଖ୍ୟା ତାଙ୍କୁ ମିଳୁଛି 50%। ଆଜି ଏ ଯେଉଁ ଅସମାନତା, ଗତକାଲି ଭାରତୀୟ ଜନତା ପାର୍ଟିର ସଭାପତିଙ୍କର ଗୋଟିଏ ବିବୃତ୍ତି ଆମେ ଦେଖିଲୁ ଗଣମାଧ୍ୟମରେ। ଇଏ ଗୋଟେ ଶୈତାନର ବେଦପାଠ ଭଳି କଲା ଭଳି ସେମାନେ ଭୁଲି ଯାଉଛନ୍ତି 1990 ମସିହାର କଥା। ଭିପି ସିଂ ସରକାରକୁ ଭାଙ୍ଗିଥିଲା ଯେତେବେଳେ ଏଇମାନେ ରାଲି ବାହାର କରିକି ବିହାରରେ ଆରମ୍ଭ ଭିପି ସିଂର ସରକାର ଏଥିପାଇଁ ବଳିଦାନ ଦେଇଥିଲା। ତେଣୁ ଏଇ ଓବିସି, ଏସସି, ଏସଟି ମାନଙ୍କର ଦାବି ହାସଲ କରିବା ପାଇଁ ଆଜି ବିଜୁ ଜନତା ଦଳ ତରଫରୁ ଏ ଯେଉଁ ଆନ୍ଦୋଳନ ଡାକରା ଦେଇଛନ୍ତି, ହଜାର ହଜାର ସଂଖ୍ୟାରେ ଯୁବ, ଛାତ୍ର, ମହିଳା ସମସ୍ତେ ସାମିଲ ହେଇଛନ୍ତି। ବିଜୁ ଜନତା ଦଳର ଏ ଆନ୍ଦୋଳନ ଆଜି ଆରମ୍ଭ ହେଲା। ଏ ଆନ୍ଦୋଳନ ପ୍ରତ୍ୟେକ ଗାଁ ଗହଳିରେ ପହଞ୍ଚିବ। ବିଜୁ ଜନତା ଦଳର ପ୍ରତ୍ୟେକ ଯୁବ ଛାତ୍ର ଏ ଆନ୍ଦୋଳନକୁ ନେଇକି ଆଗାମୀ ଦିନରେ ନ୍ୟାୟ ଦେବା ପାଇଁ ଓବିସି, ଏସସି, ଏସଟି ମାନଙ୍କୁ ଏ ସଂଗ୍ରାମ ଜାରି ରହିବ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।
ଗୋଟେ ମିନିଟ୍, ଆମର ସେଣ୍ଟ୍ରାଲ ବିଧାୟକ ବୁନୁ ବାବୁ, ଗୋଟେ ମିନିଟ୍। ବାପୁ ଭାଇ କୁଆଡ଼େ ଗଲା?
ଧନ୍ୟବାଦ। ଡକ୍ଟର ଅରୁଣ କୁମାର ସାହୁଙ୍କ ନେତୃତ୍ୱରେ ଆଜି ଯେଉଁ କାର୍ଯ୍ୟକ୍ରମ, ଆମେ ସମସ୍ତେ ଜାଣିଛେ, ଆମମାନଙ୍କର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳର ସର୍ବୋଚ୍ଚ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ଡାକରାରେ ଆମେ ସମସ୍ତେ ଆମର ହକ୍ ପାଇଁ ଆଜି ଯେଉଁ ଲଢ଼େଇ ହେଉଛି, ଏ ହକ୍ରେ ଆମେ ସମସ୍ତେ ସାମିଲ ହେବା, କାରଣ ଆମକୁ କେହି ଏ ଅଧିକାରରୁ ବଞ୍ଚିତ କରିପାରିବେ ନାହିଁ। ଆମେ ବର୍ତ୍ତମାନ ଛାତ୍ର ଯୁବକମାନଙ୍କ ପାଇଁ ଯେଉଁ 26% ନିହାତି ଆବଶ୍ୟକତା, ସାରା ଭାରତବର୍ଷ ଅନ୍ୟ ରାଜ୍ୟ ଥିଲାବେଳେ ଆମକୁ କାହିଁକି ଅବହେଳିତ କରିବେ? ସେ ବାବଦରେ ଆଜି ତୀବ୍ର ଆନ୍ଦୋଳନ ପାଇଁ ଯେଉଁ ଡାକରା ଦେଇଛନ୍ତି, ସମସ୍ତେ ସହଯୋଗ କରିଛନ୍ତି, ସମସ୍ତେ ଉପସ୍ଥିତ ଅଛନ୍ତି, ସେଥିପାଇଁ କୃତଜ୍ଞତା ଜଣାଉଛି। ଏ ଲଢ଼େଇ ଆରମ୍ଭ ହେଲା, ଏ ଲଢ଼େଇ ଯେପର୍ଯ୍ୟନ୍ତ ସଫଳତା ନ ହେଇଛି ତାହା ଆହୁରି ତୀବ୍ରତର ହେବ। ଏଥିପାଇଁ ମୁଁ ପୁଣି ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋ ବକ୍ତବ୍ୟ ସାଙ୍ଗ କରୁଛି।
ଧନ୍ୟବାଦ ବୁନୁ ଭାଇ। ବର୍ତ୍ତମାନ ଆମର ଇଏ ବାପୁ ଭାଇ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ବିଜୁ ଜନତା ଦଳ ତରଫରୁ ଡକ୍ଟର ଅରୁଣ ସାହୁଙ୍କ ନେତୃତ୍ୱରେ ଯେଉଁ ଡାକରା ଦିଆଯାଇଛି, ସମସ୍ତ ନେତୃମଣ୍ଡଳୀକୁ ସମସ୍ତଙ୍କୁ ମୁଁ ସ୍ୱାଗତ ଅଭିନନ୍ଦନ ଜଣାଉଛି। ଆଜି ପାଗ ଅନୁକୂଳ ହେଇଛି, ସେଥିପାଇଁ ଆଜି ଆମେ ସମସ୍ତେ ଏ ପାଗ ସହିତ ଏ ଆନ୍ଦୋଳନକୁ ତୀବ୍ରତର କରିଛେ। ଆଜିର ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଏହା ରାଜଧାନୀରୁ ପଲ୍ଲୀ ପର୍ଯ୍ୟନ୍ତ ଯିବ। ଆମର ନେତୃମଣ୍ଡଳୀ ସମସ୍ତେ ତାଙ୍କର ବକ୍ତବ୍ୟରେ କହିସାରିଛନ୍ତି ଯେ ଆଉ ଅଳ୍ପ ସମୟ ମଧ୍ୟରେ ଆମେ ରାଜଭବନ ଯିବା, ରାଜ୍ୟପାଳ ମହୋଦୟଙ୍କୁ ଆମର ମେମୋରାଣ୍ଡମ୍ ଦେବାର କାର୍ଯ୍ୟକ୍ରମ ଆସିଯାଇଛି। ଏବଂ ତା ସହିତ ଆଜି ଯୋଉଥିପାଇଁ ଆଜି ଆମେ ସମସ୍ତେ ଏଠି ଏକତ୍ରିତ ହେଇଛେ, SC ST ଏବଂ OBC ଭାଇମାନଙ୍କର ଛାତ୍ରଛାତ୍ରୀଙ୍କର ଯୋଉ ବିଜେପି ସରକାର 11.25% ଯୋଉ ସଂରକ୍ଷଣ ବ୍ୟବସ୍ଥା କରିଛନ୍ତି, ତା ବିରୁଦ୍ଧରେ ଆଜିର ଏ ଲଢ଼େଇ।
ଏ ଲଢ଼େଇ ଆଗାମୀ ଦିନରେ ଆହୁରି ତୀବ୍ରତର ହେବ। ବିଜୁ ଜନତା ଦଳ ସଦାବେଳେ ସବୁ ସମୟରେ ଓଡ଼ିଶା ଜନସାଧାରଣଙ୍କ ସହିତ ଅଛନ୍ତି। ଆମେ ସବୁ କ୍ଷେତ୍ରରେ ବିରୋଧୀ ଦଳ ହିସାବରେ ଆମେ ନିଶ୍ଚିନ୍ତ ଆମର କାର୍ଯ୍ୟକୁ ଆଗେଇ ରଖିବା। ମୁଁ ଖାଲି ଏତିକି କହିବି ଯେ ଆଜିର ଏ କାର୍ଯ୍ୟକ୍ରମରେ ଆପଣମାନେ ସମସ୍ତେ ଆସି ଏଠି ଉପସ୍ଥିତ ରହିବା ସହିତ ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି। ଖାଲି ଭୁବନେଶ୍ୱର 3 ନିର୍ବାଚନ ମଣ୍ଡଳୀ ନୁହେଁ, ଭୁବନେଶ୍ୱରର ଆଖପାଖ ନିର୍ବାଚନ ମଣ୍ଡଳୀରୁ ଆସିଥିବା ସମସ୍ତ ଭାଇମାନେ, ସମସ୍ତ ମା ମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି।
ଅତନୁ ଭାଇ,
ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ବନ୍ଧୁଗଣ ଧନ୍ୟବାଦ। ବାପୁ ଭାଇ ବହୁତ ଲୋକ ଆଣିଛନ୍ତି, ଆପଣଙ୍କର ନେତୃତ୍ୱ ବହୁତ ଭଲ। ବର୍ତ୍ତମାନ ମେୟର ଖାଲି ଗୋଟେ ପଦ କହିବେ, ତାପରେ ଅତନୁ ବାବୁ, ତାପରେ ଦେବ ଭାଇ କହିକି ଆମେ ଯିବା। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଘଣ୍ଟେ 20 ମିନିଟ୍ ଭିତରେ ଏତେ ଆଡ଼ଜଷ୍ଟ ଆଉ କରିହେବନି। ଆସନ୍ତୁ ମେୟର ମ୍ୟାଡ଼ାମ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ। ଆମର ପ୍ରିୟ ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ଏଇ ଯେଉଁ OBC, SC, ST ମାନଙ୍କର ହକ୍ ପାଇଁ ଯେଉଁ ଲଢ଼େଇ ଆରମ୍ଭ ହେଇଛି, ସେ ଲଢ଼େଇରେ ଅଧ୍ୟକ୍ଷତା କରୁଥିବା ଆମ ବିଜୁ ଜନତା ଦଳର OBC ସେଲ୍ର ଆବାହକ ଡକ୍ଟର ଅରୁଣ ସାହୁ ମହୋଦୟ ଏବଂ ଏଠାରେ ଉପସ୍ଥିତ ସମସ୍ତ ଗଣ୍ୟମାନ୍ୟ ନେତୃମଣ୍ଡଳୀ, ସମସ୍ତ ଗୁରୁଜନ ଭାଇ ଭଉଣୀ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛି, ହୃଦୟରୁ କୃତଜ୍ଞତା ଜଣାଉଛି। ଏ ହକ୍ର ଲଢ଼େଇରେ ଆପଣମାନେ ଏତେ ସଂଖ୍ୟାରେ ସାମିଲ ହେଇଛନ୍ତି ଆଉ ଏତେ ସୁନ୍ଦର ଆୟୋଜନ ହେଇଛି। ମୁଁ କେବଳ ଗୋଟିଏ କଥା କହିବି, ଯେଉଁମାନେ ପଛରେ ରହିଛନ୍ତି, ଯେଉଁ କଥା କୁହାଯାଉଥିଲା OBC ହୁଅନ୍ତୁ, SC ST ହୁଅନ୍ତୁ, 94% ଲୋକଙ୍କର ଇଏ ହେଉଛି ହକ୍ର ଲଢ଼େଇ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ଆମେ ସମସ୍ତେ ଏ ସରକାରର ଯେଉଁ ପ୍ରବଞ୍ଚନା କରେଇଛନ୍ତି ଏଇ ଯେଉଁ ଲୋକମାନଙ୍କ ପାଇଁ, ତାକୁ ପଦାରେ ପକାଇବା ସହିତ ଆଗକୁ 27% କେମିତି ରିଜର୍ଭେସନ ମିଳିବ ସମସ୍ତ ଶିକ୍ଷାନୁଷ୍ଠାନ, ମେଡିକାଲ ଏବଂ ଇଞ୍ଜିନିୟରିଂ ସହିତ ସମସ୍ତ ଯେଉଁ ଶିକ୍ଷାନୁଷ୍ଠାନରେ, ସେଥିପାଇଁ ଆମେ ସମସ୍ତେ ଏ ଲଢ଼େଇକୁ ଆଗକୁ ନେବା।
ପ୍ରତାପ ଭାଇ, ପ୍ରତାପ ଭାଇ ରୁହନ୍ତୁ ସେଇଠି ଥାନ୍ତୁ ଭାଇ। ଏଇ ବର୍ତ୍ତମାନ ମୁଁ ଅନୁରୋଧ କରି,
ଧନ୍ୟବାଦ, ନମସ୍କାର।
ଧନ୍ୟବାଦ ମେୟର ମ୍ୟାଡ଼ାମ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଅତନୁ ସବ୍ୟସାଚୀ ମହୋଦୟଙ୍କୁ, ସେ ଦୁଇ ପଦ କହିବେ, ତାପରେ ଦେବ ଭାଇ ଆସିବେ, ତାପରେ ଆମେ ଯାତ୍ରା କରିବା। ସେଇଠୁ କେହି ଯାଆନି, ସେଇ ଜାଗାରେ ରୁହ, ସେଇଠି ରୁହ।
ବନ୍ଧୁଗଣ, ମତେ କିଛି ପତ୍ରକାର ସାମ୍ବାଦିକ ବନ୍ଧୁମାନେ କହୁଥିଲେ ଯେ ବିଜୁ ଜନତା ଦଳ ବିରୋଧୀ ଦଳରେ ଅଛି, ଆଜି ରାଜରାସ୍ତାକୁ ଆସିଛି। ମୁଁ ଆଜି ସମସ୍ତଙ୍କ ମନେ ପକେଇ ଦେବା ପାଇଁ ଚାହୁଁଛି, ଓଡ଼ିଶାର ଲୋକଙ୍କ ସ୍ୱାର୍ଥ ପାଇଁ ଯେତେବେଳେ ଆଘାତ ଆସିଛି, ଯେତେବେଳେ ଆମେ ପଛରେ ପଡୁଛୁ, ହକ୍ ପାଇଁ କିଛି ମନରେ ଆସିଛି, ସେତେବେଳେ ଆମେ ରାଜରାସ୍ତାକୁ ଯାଇଛୁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିବା ସମୟରେ ନବୀନ ପଟ୍ଟନାୟକ ଓଡ଼ିଶାର ହକ୍ ପାଇଁ ଆମେ ଦିଲ୍ଲୀ ରାଜରାସ୍ତାରେ ନବୀନ ବାବୁଙ୍କ ସହିତ ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳର ଛାତ୍ର, ଯୁବକ, ମହିଳା ସମସ୍ତେ ଏକ ହେଇଥିଲୁ। ଆଜି ମଧ୍ୟ ସେ ସମୟ ଆସିଛି ଯେତେବେଳେ OBC, SC, ST ସମସ୍ତଙ୍କର ସମସ୍ୟା ସମ୍ପର୍କରେ ଆଜି ଆଲୋଚନା ଉଠେଇଛୁ, ତାଙ୍କର ହକ୍ ଉପରେ ଯେତେବେଳେ ଆମେ କଥା ଉଠେଇଛୁ, ସେ କଥାକୁ କର୍ଣ୍ଣପାତ ନ କରି ବିଜେପି ସରକାର ଧୂଆଁ ବାଣ ଛାଡ଼ିଛନ୍ତି। ତା ବିରୁଦ୍ଧରେ କେବଳ ଆଜିର ଯୋଉ ବିରାଟ ସମାବେଶ ହେଇଛି ନବୀନ ବାବୁଙ୍କ ନିର୍ଦ୍ଦେଶରେ ଡକ୍ଟର ଅରୁଣ ସାହୁଙ୍କୁ ଧନ୍ୟବାଦ ଦେବି। ଏ ଆୟୋଜନକୁ ଖୁବ କମ ସମୟ ଭିତରେ ଆୟୋଜନକୁ ସଫଳ କରେଇଛନ୍ତି। ଏ ଆନ୍ଦୋଳନକୁ ଆମେ ପଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ନବା, ଏ ହେଉଛି ଆଜିର ନିଷ୍ପତ୍ତି। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ଅତନୁ ଭାଇ। ବର୍ତ୍ତମାନ ଉମା ସାମନ୍ତରାଙ୍କ ନେତୃତ୍ୱରେ ଯେତେବେଳେ ସଭା ସରି ଆସୁଛି, ସେ ବର୍ତ୍ତମାନ ତାଙ୍କ ନେତୃତ୍ୱରେ ଶହ ଶହ ବନ୍ଧୁମାନେ ଆସିକି ପହଞ୍ଚିଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଓ ସ୍ୱାଗତ ଦେଉଛି। ବର୍ତ୍ତମାନ ସଭା ଶେଷ ସ୍ପିକର ହେଉଛନ୍ତି ଆମର ଦେବୀ ପ୍ରସାଦ ମିଶ୍ର। ତେଣୁ ମୋତେ ଦେବେ ପରେ ଗଣେଶ ଭାଇ କହିବେ। ଗଣେଶ ଭାଇ ସେ ସବୁବେଳେ ବିଧାନସଭାରେ SC ST OBC କଥା ବହୁତ ଉଠାଉଛନ୍ତି, ସେ ଦିପଦ କହିବେ, ତାପରେ ଆମର ଦେବ ଭାଇ।
ସମ୍ମାନୀୟ ଡକ୍ଟର ସାହୁ ଯେ ଆଜିର ହେଉଛନ୍ତି ଆବାହକ, ଆୟୋଜକ ଏବଂ ସଭାପତି, ମୁଁ ଧନ୍ୟବାଦ ଦେଉଛି ଆପଣମାନଙ୍କୁ, ବିଜୁ ପରିବାରର ସମସ୍ତ ବନ୍ଧୁମାନଙ୍କୁ, ଯୁବବନ୍ଧୁମାନଙ୍କୁ, ମା ମାନଙ୍କୁ, ଭଉଣୀମାନଙ୍କୁ। ଏତେ ସଂଖ୍ୟାରେ ଆଜି ନବୀନ ବାବୁଙ୍କ ଆହ୍ୱାନରେ ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବା ପାଇଁ, 54% ଲୋକଙ୍କ ପ୍ରତି ନ୍ୟାୟ ପ୍ରଦାନ କରିବା ପାଇଁ ଏ ଆନ୍ଦୋଳନରେ ସାମିଲ ହେଇଛନ୍ତି। ଏ ଆନ୍ଦୋଳନର ଗୋଟିଏ ଲକ୍ଷ୍ୟ, ନବୀନ ବାବୁଙ୍କର ଗୋଟିଏ ପ୍ରତିଜ୍ଞା, ସାମାଜିକ ନ୍ୟାୟ ପ୍ରତିଷ୍ଠା, ସମ୍ବିଧାନର ଧାରା 15 ପ୍ରତି ସମ୍ମାନ ଏବଂ ବିଜେପିର ପ୍ରହସନ ପ୍ରତିବାଦରେ ଇଏ ହେଉଛି ଆନ୍ଦୋଳନ। 11.25% କାହିଁକି? କ'ଣ ଦୟା କରୁଛ? ବିଜେପି କ'ଣ ଆମକୁ ଉପହାସ କରୁନାହିଁ? ଆମର ଓବିସି ଭାଇମାନେ ଭଉଣୀମାନେ କ'ଣ କହିଲି ପୁଅ?
ଟିକେ ଟିକେ ରୁହନ୍ତୁ ଟିକେ। ଏ ପ୍ରଦୀପ ଭାଇ, ଟିକେ ରହୁନ ସେଇଠି, ପଳଉଛ କୁଆଡ଼େ?
କାହିଁକି 27% ମିଳିବ ନାହିଁ? କାହିଁକି 27% ମିଳିବ ନାହିଁ?
ସେଇଠି ରୁହନ୍ତୁ ଟିକେ, ସେଇଠି ରୁହନ୍ତୁ।
କହୁଛନ୍ତି ବିଜେଡି କ'ଣ କରୁଥିଲା? ବିଜେଡି ପ୍ରଥମେ ଓବିସି ମାନଙ୍କ ପାଇଁ କମିଶନ ପ୍ରତିଷ୍ଠା କରିଥିଲା। ବିଜେଡି ପ୍ରଥମେ ଓବିସି ମାନଙ୍କ ପାଇଁ ଜନଗଣନା କରିଥିଲା। ବିଜେଡି ପ୍ରଥମେ ଓବିସି ମାନଙ୍କ ପାଇଁ 27% ସଂରକ୍ଷଣ ପାଇଁ ବିଚାରାଳୟକୁ ଯାଇଥିଲା। ବିଜେଡି କ'ଣ କରୁଥିଲା? ଦୁର୍ଭାଗ୍ୟ, ସେମାନେ କ୍ଷମା ପ୍ରାର୍ଥନା କରିବା ଦରକାର। ଲଲିପପ୍ ଦେଇଛ, ମେଡିକାଲରେ ନାହିଁ, ଇଞ୍ଜିନିୟରିଂରେ ନାହିଁ, ବୃତ୍ତିଗତ ଶିକ୍ଷାରେ ନାହିଁ। ପରିହାସ ନୁହେଁ ତ ଆଉ କ'ଣ? ପରିହାସର ପ୍ରତିବାଦର ଆନ୍ଦୋଳନ, ଅବିଚାରର ପ୍ରତିବାଦର ଆନ୍ଦୋଳନ, ବିଜେଡିର ଆନ୍ଦୋଳନ। ଓବିସି ଯୋଉଠି ବିଜେଡି ସେଇଠି, ନବୀନ ବାବୁ ସେଇଠି। ଏବଂ ବିଜେଡିର ପ୍ରତ୍ୟେକ ସ୍ପନ୍ଦନ ଓବିସି ବର୍ଗ ପାଇଁ, ଓବିସି ବର୍ଗର କଲ୍ୟାଣ ପାଇଁ, 27% ସଂରକ୍ଷଣ ପାଇଁ, ସାମାଜିକ ନ୍ୟାୟ ପାଇଁ। ଆସନ୍ତୁ, ଆଜି ଲଢ଼ିଛେ, ଆଗାମୀ ଦିନରେ ଲଢ଼ିବା, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବା, 54% ଲୋକଙ୍କ ପାଇଁ ନ୍ୟାୟ ଦେବା। ଧନ୍ୟବାଦ, ଅନେକ ଅନେକ ଧନ୍ୟବାଦ, ନମସ୍କାର।
କଟକ ସଦରରୁ, କଟକ ସଦରରୁ ବହୁ ସଂଖ୍ୟାରେ ଆସିଥିବାରୁ ଧନ୍ୟବାଦ। ହାତ ଟେକି ଦିଅ। କଟକ ସଦରରୁ ବହୁ ସଂଖ୍ୟାରେ ଆସି ଧନ୍ୟବାଦ। ବର୍ତ୍ତମାନ ଦେବୀ ଭାଇ ତାଙ୍କର କନକ୍ଲୁଡିଂ ସ୍ପିଚ୍ ଦେବେ। ତାପରେ ଏମଏଲଏ ଯେଉଁମାନେ ଆମର ଲଢ଼ିଥିଲେ, ଏମପି ଏବଂ ଯେଉଁମାନେ ଲଢ଼ିଥିଲେ ଆଉ ଯେଉଁ ସିନିୟର ଲିଡର, ସେଇମାନେ ସବୁ ରାଜଭବନ ଯିବେ। ବର୍ତ୍ତମାନ ଦେବୀ ଭାଇ କହିବେ।
ଆଜି ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆଜି ଆମର ପଛୁଆ ବର୍ଗ ସେଲର ଯେ ଆବାହକ ଅଛନ୍ତି ଡକ୍ଟର ଅରୁଣ ସାହୁଙ୍କର, ତାଙ୍କରି ସଂଯୋଜନାରେ ଏବଂ ଆମର ମଙ୍ଗଳା ଭାଇ ଆଦିବାସୀ ସେଲର, ମହେଶ ଭାଇ ଦଳିତ ସେଲର, ସେମାନଙ୍କ ସହଯୋଗିତାରେ ଆପଣମାନଙ୍କର ସବୁ ଜନପ୍ରତିନିଧି, ବିଧାୟକ, ପୂର୍ବତନ ବିଧାୟକ, ଛାମୁଆ ସଂଗଠନ, ଏମପିଙ୍କ ଠାରୁ ଆରମ୍ଭ କରି ନେତୃମଣ୍ଡଳୀ ସମସ୍ତଙ୍କ ଯୋଗଦାନରେ ଆମେ ଏକ। ଏଇଥିପାଇଁ ଯେଉଁ ଅନ୍ୟାୟ ହେଇଛି ଏବଂ ଯେଉଁ ଐତିହାସିକ ଅନ୍ୟାୟ, ଆମ ସାମ୍ବିଧାନିକ ନ୍ୟାୟ, ତା ପାଇଁ ଆମ ଓଡ଼ିଶାରେ ଯୋଉଠି ପୂର୍ବବର୍ତ୍ତୀ ବକ୍ତାମାନେ କହିଲେ, ସମୟ କମ, ମୁଁ ଦ୍ୱିରୁକ୍ତି କରୁନାହିଁ, ଯେ ଆମେ ଆମ ଜନଜାତିର ଆମେ ଗର୍ବିତ ଯେ ଆମେ ଯେଉଁ 64 ଜନଜାତି ଅଛନ୍ତି, ଆମ ଜନସଂଖ୍ୟାର ସେମାନେ ହେଉଛନ୍ତି ପାଖାପାଖି 23%। ଆମ ଦଳିତମାନେ ଏବଂ ଆଦିବାସୀ ଜନଜାତି ମିଶିକିରି ପାଖାପାଖି 40 ଭାଗ ଏବଂ ସେମାନଙ୍କୁ ମାତ୍ର ଯେଉଁ ଶିକ୍ଷା ସଂରକ୍ଷଣରେ 20% ଦିଆଯାଇଛି, ଯେଉଁଟାକି ସେମାନଙ୍କର ଯେଉଁ ଦେଖିବେ ଡେମୋଗ୍ରାଫିକ ରିପ୍ରେଜେଣ୍ଟେସନ, ସେଇ ଅନୁସାରେ ଆନୁପାତିକ ଭାବରେ ସେମାନେ ପାଖାପାଖି 39%ର ହକ୍। ସେଇଭଳି ଯେଉଁମାନେ ପଛୁଆ ବର୍ଗ ଅଛନ୍ତି, ସେମାନଙ୍କ ସଂଖ୍ୟା ବହୁ ଅଧିକ ହେଲେ ବି ସେମାନଙ୍କୁ ଗୋଟେ ଧର୍ମକୁ ଆଖିଠାର ମାରିଲା ଭଳିଆ 11.25% ଏଜୁକେସନାଲ ରିଜର୍ଭେସନ, ସେଥିରେ ପୁଣି ମେଡିକାଲ ଇନଷ୍ଟିଟ୍ୟୁସନ, ପ୍ରଫେସନାଲ, ଟେକ୍ନିକାଲ ତାର କ୍ଲାରିଟି ନାହିଁ। ତାକୁ ଆମର ଏଇ ଯୋଉ ଡବଲ ଇଞ୍ଜିନ ସରକାର, ନିଜର ଢୋଲ ପିଟିବା ସରକାର, କାମ ନ କରି କଥାକୁ ଆହୁରି ଗଡ଼େଇ ଦେବା, ଲମ୍ବେଇ ଦେବା, ଲୋକଙ୍କ ଦାବିକି ଉପହାସ କରିବାର ସରକାର ବର୍ତ୍ତମାନର ବିଜେପି ସରକାର ତାକୁ କରିଛନ୍ତି। ତେଣୁ ତାରି ବିରୁଦ୍ଧରେ ଏବଂ କିଭଳି ଓବିସିଙ୍କୁ 27% ମିଳିବ ରିଜର୍ଭେସନ, ଯାହା ସେମାନଙ୍କର ଅଧିକାର, ଆମ ସମ୍ବିଧାନରେ ଯେଉଁ ବ୍ୟବଧାନ ଅଛି ଏବଂ ସେଇ ଅନୁସାରେ ଆମେ ଏକାଠି ସମସ୍ତେ, କାହିଁକିନା ତାଙ୍କୁ ଦେଲେ ଯେଉଁ ଲେଭେଲ ପ୍ଲେଇଂ ଫିଲ୍ଡ ଏବଂ ସେଇଥିରେ ତାଙ୍କୁ ଆଣିବା ପାଇଁ ହେଲେ ଅନ୍ତତଃ ପକ୍ଷେ ଶିକ୍ଷାଗତ ଭାବରେ ପ୍ରଫେସନାଲଠୁ ନେଇକରି ଟେକ୍ନିକାଲ, ମେଡିକାଲ ସେମାନଙ୍କର ଆନୁପାତିକ ଭାବରେ ତାର ସଂରକ୍ଷଣ ରହିବା ଦରକାର ଏବଂ ଚାକିରି ବାକିରି ଏବଂ ଅନ୍ୟ କ୍ଷେତ୍ରରେ ସରକାରୀ ହଉ ବେସରକାରୀ ହଉ, ସେ ଦାବି ମଧ୍ୟ ତାକୁ ଆହୁରି ପୂରଣ ହେବା ଦରକାର। ତେଣୁ ସେଇଥିପାଇଁ ଆଜି ଏ ଯୋଉ ଲଢ଼େଇର ଆଜି ଶୁଭ କହୁଥିଲେ ଅରୁଣ ବାବୁ ଯେ ପାଗ ଏମିତି ଦେଇଛି ଯେ ଆମେ ସମସ୍ତେ ଆଜି ଧନ୍ୟବାଦ ଦେବା ପ୍ରକୃତିଙ୍କୁ, ଧନ୍ୟବାଦ ଦେବା ଠାକୁରଙ୍କୁ ଯେ ଏଇ ନ୍ୟାୟର ଲଢ଼େଇରେ ଆଜି ପ୍ରକୃତି ବି ସହାୟତା ଦେଇଛି। ତେଣୁ ସମସ୍ତଙ୍କୁ ମୁଁ ପୁଣି ଥରେ ଧନ୍ୟବାଦ ଦଉଛି। ଏବଂ ଗୋଟିଏ କଥା ଯେ ଆମେ SC ST OBC ପାଇଁ ଲଢ଼େଇ ଚାଲିଛି, ଚାଲିବ। OBC SC ST ପାଇଁ ଲଢ଼େଇ ଚାଲିଛି, ଚାଲିବ। ନ୍ୟାୟ ପାଇଁ ଲଢ଼େଇ ଚାଲିବ ରେ ଚାଲିବ।
ମୁଁ କହୁଛି, ମୁଁ କହୁଛି, ମୁଁ କହୁଛି,
ବିଜେଡିର ଏଇ ଆହ୍ୱାନ, ଲଢ଼େଇ ଚାଲିଛି, ଚାଲିବ।
ମୁଁ କହୁଛି, ମୁଁ କହୁଛି।
न्याय की जंग में हम सब संग में। ଦିଆ ତ ଟେକନ୍ତୁ। न्याय की जंग में हम सब संग में। ଆମେ ରାଜ୍ୟପାଳଙ୍କୁ ଯିବା ଦାବି
ବର୍ତ୍ତମାନ ଶଶି ଭାଇ ଦୀପଦ କହି ଧନ୍ୟବାଦ ଦେଇଦେବେ।
ସ୍ୱାଗତ କରୁଛି ମୁଁ, ବିପ୍ଳବୀ ସ୍ୱାଗତ କରୁଛି, ସଂଗ୍ରାମୀ ସ୍ୱାଗତ କରୁଛି। ଓଡ଼ିଶାର କୋଣ ଅନୁକୋଣରେ ଓଡ଼ିଶାର ବହୁଜନ ସମୁଦାୟଙ୍କ ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ଯେଉଁ ଲଢ଼େଇ ଦୀର୍ଘ ବର୍ଷ ଧରି ଜାରି ରଖିଛି, ଆଜି ରାଜ୍ୟପାଳଙ୍କ ପାଖକୁ ପ୍ରତିନିଧି ମଣ୍ଡଳ ଯେଉଁମାନେ ଆମେ ସମସ୍ତେ ଯିବା, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଏ ସରକାର ବହୁଜନ ସମୁଦାୟ କ'ଣ ବୁଝି ନାହାନ୍ତି। 54% ଓବିସି ତାଙ୍କ ସ୍ୱାର୍ଥକୁ କେତେ ବର୍ଷ ଜଳାଞ୍ଜଳି ଦିଆଯାଇଛି। 40% SC ST OBC 94% ଲୋକ, ଏମାନେ ବହୁଜନ ସମୁଦାୟ ବିକାଶର ଦ୍ୱାର ଖୋଲିବା ଦରକାର। କେବଳ ପ୍ରତିଶ୍ରୁତି ଦେଇଥିଲେ ରତ୍ନ ଜଗନ୍ନାଥ ମନ୍ଦିରର ଦ୍ୱାର ଖୋଲିଦେଲେ ହେବ ନାହିଁ। ଓଡ଼ିଶାର ବିକାଶର ଦ୍ୱାର ଖୋଲିବାକୁ ହେଲେ ବହୁଜନ ସମୁଦାୟର ପ୍ରକୃତ ନ୍ୟାୟୋଚିତ ଦାବି, ସାମ୍ବିଧାନିକ ଦାବିକୁ ଗ୍ରହଣ କରିବା ଦରକାର। ଏବଂ ଚାପରେ କିଛି କିଛି କଥା କହିକି ଖସିଯିବାକୁ ଚେଷ୍ଟା କଲେ ବିଜୁ ଜନତା ଦଳ ବରଦାସ୍ତ କରିବ ନାହିଁ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଏକ ସଂଗ୍ରାମୀ ଲଢୁଆ ଦଳ ହେଇକି ରହିଛି, ରହିବ, ଜନସାଧାରଣଙ୍କ ସ୍ୱାର୍ଥ ପାଇଁ କାମ କରିବ। ଜିନ୍ଦାବାଦ।
ବନ୍ଧୁଗଣ, ଟିକେ ଗୋଟେ ମିନିଟ୍ ସଞ୍ଜୟ, ସ୍ଲୋଗାନଟା ମୁଁ ଦେଇଦେଉଛି, ପାଳି ଧର। ସାମାଜିକ ନ୍ୟାୟ ଆନ୍ଦୋଳନରେ ଦଳେ ଦଳେ ଯୋଗ ଦିଅ।
ଯୋଗ ଦିଅ, ଯୋଗ ଦିଅ।
ସାମାଜିକ ନ୍ୟାୟ ଆନ୍ଦୋଳନକୁ ଆଗକୁ ବଢ଼ାଇବା ପାଇଁ ଏ ଆନ୍ଦୋଳନରେ ଦଳେ ଦଳେ ଯୋଗ ଦିଅ।
ଯୋଗ ଦିଅ, ଯୋଗ ଦିଅ।
ଏ ଲଢ଼େଇ ଚାଲିଲାରେ ଚାଲିବ।
ଚାଲିବ, ଚାଲିବ।
ଏ ଲଢ଼େଇ ପଲ୍ଲୀ ଠାରୁ ଦିଲ୍ଲୀ ଯାଏ ଚାଲିଲାରେ ଚାଲିବ।
ଚାଲିବ, ଚାଲିବ।
ଇଞ୍ଜିନିୟରିଂ, ମେଡିକାଲ, ଟେକ୍ନିକାଲ ଶିକ୍ଷାରେ ଏସସି ଏସଟି ଓବିସିଙ୍କୁ ସଂଖ୍ୟାନୁପାତିକ ସଂରକ୍ଷଣ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଓବିସିଙ୍କୁ ଜିରୋ ଦବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଏସସି ଏସଟିଙ୍କୁ ଅଧା ଦବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଇଞ୍ଜିନିୟରିଂ, ମେଡିକାଲ, ଟେକ୍ନିକାଲ ଶିକ୍ଷାରେ ରିଜର୍ଭେସନ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
କେନ୍ଦ୍ର ସରକାର, ମୋଦି ସରକାର ହାୟ ହାୟ।
ହାୟ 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 ହାୟ।
ଏ ଓଡ଼ିଶା ଭାଜପା ସରକାର down down.
Down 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 down.
ରାଜରାସ୍ତାରେ ଲଢ଼େଇ ହବ।
ଲଢ଼େଇ ହବ, ଲଢ଼େଇ ହବ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜୁ ଜନତା ଦଳ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏ ଲଢ଼େଇ ଚାଲିଲାରେ ଚାଲିବ।
ଚାଲିବ, ଚାଲିବ।
ତେଣୁ ଗଭର୍ଣ୍ଣର ହାଉସ ଆଗେଇ ଚାଲ।
ଆଗେଇ ଚାଲ, ଆଗେଇ ଚାଲ।
ଗଭର୍ଣ୍ଣର ହାଉସ ଆସିଲା ପରେ ଏ ଲଢ଼େଇକି ଗାଁ ଗହଳି ନେବାକୁ ତିଆରି ହୁଅ।
ତିଆରି ହୁଅ, ତିଆରି ହୁଅ।
ବନ୍ଧୁଗଣ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଯେତେବେଳେ 9:15ରେ ଆସିଲି, ପ୍ରଥମେ ବବି ଦାସ ଆସିକି ଏଠି ପହଞ୍ଚିଥିଲେ ଏବଂ ଯାଜପୁର ଲୋକ ଆଗ ଆସିଲେ, ତାପରେ ନୟାଗଡ଼, ତାପରେ ସଭା ଶେଷରେ କଟକ ସଦର। ଏବେ ବି ଲୋକ ଆସୁଛନ୍ତି। ଏ ଲଢ଼େଇ ଚାଲିଲାରେ ଚାଲିବ।
ଚାଲିବ, ଚାଲିବ।
ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜୁ ଜନତା ଦଳ